ନମସ୍କାର ଆଜ୍ଞା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି କୋର୍ 10 ପେପର୍, କୋର୍ 10 ଏଜୁକେସନ୍ ପାଠ। ଆଜି ଆମେ ଫାର୍ଷ୍ଟ ଚାପ୍ଟର ପୁରା କଭର୍ କରିଦେବା, ପୁରା କଭର୍ କରିଦେବା। ମୁଁ ଆପଣଙ୍କୁ କଥା ଦେଉଛି, ଆଜି ଆମେ ପୁରା କଭର୍ କରିବା, ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି କହିଲେ ଆଜ୍ଞା? ମୁଁ ଆପଣଙ୍କୁ କ'ଣ କହିଥିଲି? କହିଥିଲି ନା ଉପଦେଶନ କାହାକୁ କହନ୍ତି, ତାର ସଂଜ୍ଞା କାହାକୁ କହନ୍ତି, କେଉଁ କେଉଁ ସଂଜ୍ଞା ବି ଦିଅନ୍ତି, କ'ଣ କ'ଣ କହିଛନ୍ତି, କହିଥିଲି ନା କହିନଥିଲି? ଟିକେ ଆଜ୍ଞା ପ୍ଲେଲିଷ୍ଟ ନିହାତି ଫଲୋ କରିବେ। ଯଦି ଆପଣ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି ନା, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଜାଣିପାରିବେନି। ଦେଖନ୍ତୁ, ଆପଣଙ୍କର ଗୋଟେ ସମସ୍ୟା ହେଇଛି, ଆପଣ ସପୋଜ୍ ଆପଣ ଖାଇପାରୁନାହାନ୍ତି, ଆପଣଙ୍କର ଇଚ୍ଛା ହେଉଛି ମୁଁ ଡେଲି ଚିକେନ୍ ମଟନ୍ ଖାଇବି। ଆପଣଙ୍କର କ'ଣ ଇଚ୍ଛା ହେଉଛି? ମୁଁ ଡେଲି ଚିକେନ୍ ମଟନ୍ ଖାଇବି। ହଁ, ତ ସେଇ ସମୟରେ ଏଇଟା ଗୋଟେ ସମସ୍ୟାଟେ ନା। ସମସ୍ୟା ମାନେ କ'ଣ? ଯେମିତି ଆପଣଙ୍କ ଘରେ କ'ଣ ପଇସା ଥିବ କି? ଆରେ ଆପଣଙ୍କ ଘରେ କ'ଣ ପଇସା ଥିବ କି? ଆପଣ ଯଦି ଡେଲି ଚିକେନ୍ ମଟନ୍ ଖାଇବେ ତ ନିହାତି ଭାବେ କେଉଁଠୁ ଧାର ଉଧାର କରିବେ। ଭାଇ 5 ଟଙ୍କା ଦେଇଥା, ଭାଇ 10 ଟଙ୍କା ଦେଇଥା, କାଲି ଦେଇଦେବି, କାଲି ଦେଇଦେବି, ଟେନସନ୍ ନାହିଁ, ମୁଁ କାଲି ଦେଇଦେବି। ବୁଝିଲ? ଯାହାଫଳରେ ଗୋଟେ ସମସ୍ୟାଟା ଉପୁଜିବ। ଯଦି ଆପଣ କାଲି ନ ଦେଇପାରିବେ ତାହେଲେ ସମସ୍ୟା ହେବନି? ଆରେ ସମସ୍ୟା ହେବନି? ହଁ, ତ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ସମସ୍ୟା ହେଉ କିମ୍ବା ଦୈନନ୍ଦିନ ଜୀବନରେ ଆପଣ ଯାହା ବି କିଛି କାମ କରୁଛନ୍ତି, ଯେଉଁ ସମସ୍ୟା ହେଉ, ହଁ, ତ ସେଇ ସମସ୍ୟାର ସମାଧାନ ପାଇଁ ଆମେ ଖାସ କରି କାହାର ଆଶ୍ରୟ ନେଇଥାଉ? କାହାର ନେଇଥାଉ ନା ଉପଦେଶନ ଆଉ ପରାମର୍ଶର ଆବଶ୍ୟକତା ପଡ଼ିଥାଏ ବା ଆମେ ତା'ର ଆଶ୍ରୟ ନେଇଥାଉ, ବୁଝିଲେ? କିନ୍ତୁ ଉପଦେଶନ କ'ଣ କରୁଛି ନା ଗୋଟେ ଲକ୍ଷ୍ୟ ପଥରେ, ବୁଝନ୍ତୁ ମୋ କଥା, ଉପଦେଶନ କ'ଣ କରୁଛି ନା ଗୋଟେ ଲକ୍ଷ୍ୟ ପଥରେ ସେ ଆପଣଙ୍କର ସମସ୍ୟାର ସମାଧାନ କରୁଛି। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ନା ମୁଁ ଡାକ୍ତର ହେବି, କି ନହେଲେ ଇଞ୍ଜିନିୟର ହେବି, କି ନହେଲେ ବଡ଼ ଘର କରିବି, ବଡ଼ କୋଠା କରି ପକାଇବି। ଏଇଟା ଆପଣଙ୍କ ଲକ୍ଷ୍ୟ ଅଛି। ଆପଣଙ୍କ ଲକ୍ଷ୍ୟ ନାହିଁ? ଲକ୍ଷ୍ୟ ଅଛି। ହଁ, ତ ସେଇ ଲକ୍ଷ୍ୟ ପଥରେ ଆପଣ କ'ଣ କରୁଛନ୍ତି? କାମ କରୁଛନ୍ତି। ସେଇ କାମ କରିବା ସମୟରେ ଆପଣଙ୍କର ଯାହା ବି କିଛି ସମସ୍ୟା ଉପୁଜୁଛି, ସେଇ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଏଠି କିଏ ସାହାଯ୍ୟ କରୁଛି ନା ଉପଦେଶନ। ଅର୍ଥାତ୍ ଆପଣ ଏଠି କ'ଣ କରୁଛନ୍ତି ନା ଜଣଙ୍କର ଉପଦେଶ ଏଠି ଆବଶ୍ୟକ କରୁଛନ୍ତି। ଯେମିତି ଆପଣଙ୍କୁ ଏଠି କିଏ ଗାଇଡ଼ କରୁଛନ୍ତି? ଯାହାର ଖାସ କରି ଏକ୍ସପିରିଏନ୍ସ ଥିବ ସେଇଠି ଆପଣଙ୍କୁ ଗାଇଡ଼ କରିବେ ନା, ନାଇଁ ବାବାରେ ଏମିତି କରିବୁନି ରେ, ଏମିତି କଲେ ତୁ ଘର କରିପାରିବୁନି ରେ, ଏମିତି କଲେ ତୁ ଚାକିରି କରିପାରିବୁନି ରେ। ଏସନ ବୁଝା ପଡ଼ୁଛି ଟି? ଆରେ ବୁଝା ପଡ଼ୁଛି ମୋ କଥା? ହଁ, ତ ଯେଉଁ ଉପଦେଶନ ଆପଣ ଯେଉଁ ଲୋଡ଼ୁଛନ୍ତି, ଖାସ କରି ଏଇଟା ବିଭିନ୍ନ କ୍ଷେତ୍ରରେ ଆପଣ ଉପଦେଶନ ଲୋଡ଼ିଥାନ୍ତି। ଯେମିତି ଆପଣ ଦେଖନ୍ତୁ, ପଢ଼ାପଢ଼ି କ୍ଷେତ୍ରରେ ଆପଣ ଉପଦେଶନ ଲୋଡ଼ିଥାନ୍ତି, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଆପଣ ଉପଦେଶନ ଲୋଡ଼ିଥାନ୍ତି, ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆପଣ ଉପଦେଶନ ଲୋଡ଼ିଥାନ୍ତି। ଏସନ ତେଣୁକରି ବିଭିନ୍ନ କ୍ଷେତ୍ରରେ ଖାସ କରି ଆପଣ ଏଠି ଉପଦେଶନ ବା ଯେଉଁ ଆପଣଙ୍କର ଯେଉଁ ସମସ୍ୟା ହେଉଛି, ତ ସେଇ ସମସ୍ୟାର ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। କାହା ମାଧ୍ୟମରେ ନା ଉପଦେଶନ ମାଧ୍ୟମରେ। କ୍ଲିଅର? ବୁଝା ପଡ଼ୁଛି? ତ ଯେଉଁମାନେ ବି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି ରିପିଟେଡ଼ଲି ଶୁଣନ୍ତୁ, ଟିକେ ଫଣ୍ଡା କ୍ଲିଅର କରନ୍ତୁ, ବହୁତ ଆଗକୁ ଯିବେ। କ୍ଲିଅର? ଦେଖନ୍ତୁ, ଆମର ଆଜିର ଯେଉଁ ପ୍ରଥମ ଟପିକ୍ ଏଇଟା ହେଉଛି ଉପଦେଶନର ପ୍ରକୃତି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପୁରା ଫାଣ୍ଟାଷ୍ଟିକ୍ ୱେରେ ବୁଝେଇବି। ଦେଖନ୍ତୁ, ପରୀକ୍ଷାରେ ଯଦି ଆସିଲା ଉପଦେଶନର ପ୍ରକୃତି କାହାକୁ କହନ୍ତି, କିମ୍ବା ଆସିବ ଉପଦେଶନର ଆବଶ୍ୟକତା ଆସିବ, କିମ୍ବା ଗୁରୁତ୍ୱ ମଧ୍ୟ ଆସିବ, କିମ୍ବା ଉଦ୍ଦେଶ୍ୟ ଆସିପାରେ। ହଁ, ଯଦି ଏମିତି କିଛି ଆସିଲା ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଏବେ ମୁଁ ଆପଣଙ୍କୁ ଯାହା କହିବି ନା ଆପଣ ସବୁଥିରେ ସେଇଟା ଲେଖିଦେବେ, ଆଖି ବୁଜିକି ଆପଣ ସବୁଥିରେ ସେଇଟା ଲେଖିବେ, କାହିଁକିନା ସବୁଥିରେ ସବୁରା ପ୍ରାୟତଃ ସିମିଲାର ଅଛି। ଯେମିତି ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯେମିତି ଆପଣଙ୍କର ପ୍ରକୃତି କ'ଣ ଅଛି? ଆପଣ କହିବେ ସାର୍ ମୋର କିଛି ଭଲ ପ୍ରକୃତି ଅଛି, କିଛି ଖରାପ ପ୍ରକୃତି ଅଛି। ଆରେ ଖରାପ ପ୍ରକୃତି ମାର ଗଲି, କ'ଣ କ'ଣ ଭଲ ପ୍ରକୃତି ଅଛି? ଯେମିତି ଆପଣ କହିବେ ସାର୍ ମୁଁ କିଛି ଭଲ ଗୀତ ଗାଇପାରୁଛି, ଭଲ ଡ୍ୟାନ୍ସ କରିପାରୁଛି, ଭଲ ଗପ କହିପାରୁଛି, ଭଲ ଲେଖିପାରୁଛି, ଭଲ ମାନେ କବିତା ମଧ୍ୟ ଆବୃତ୍ତି କରିପାରୁଛି। ଏସନ ଆପଣ ଏମିତି କହିବେନି? ଆରେ ଏମିତି ଆପଣ କହିବେନି? କହିବେ ନା? ହଁ, ତାହେଲେ ଉପଦେଶନରେ ଆମେ ଏଠି ଭଲ ପ୍ରକୃତି ପଢ଼ିବା ନା ଖରାପ ପ୍ରକୃତି ପଢ଼ିବା? ଆପଣ କୁହନ୍ତୁ, ଏ ଯେଉଁ ଉପଦେଶନ ଅଛି ତାର ଆମେ ଏଠି ଭଲ ପ୍ରକୃତି ପଢ଼ିବା ନା ଖରାପ ପ୍ରକୃତି ପଢ଼ିବା? ଓବିୟସଲି ଭଲ ପ୍ରକୃତି ପଢ଼ିବା ନା। ଆରେ ଆପଣ ପା ପାଠ ପଢ଼ୁଛନ୍ତି ଶିଖିବା ପାଇଁ, ତ ଭଲ ଜିନିଷ ପଢ଼ିବେ ନା ଖରାପ ଜିନିଷ ପଢ଼ିବେ? ହଁ, ଆରେ ଭଲ ଜିନିଷ ପଢ଼ିବେ ନା। ହଁ, ଚାଲନ୍ତୁ ଦେଖନ୍ତୁ, ପ୍ରଥମ ଜିନିଷ ଦେଇଛି ଉପଦେଶନ ହିଁ ନିଜେ ଶିକ୍ଷା। ଅର୍ଥାତ୍ ଏଠି ଆପଣ ଯେଉଁ ଉପଦେଶ ଗ୍ରହଣ କରୁଛନ୍ତି, ଆପଣ ଗୋଟେ ଶିକ୍ଷାଟା ପାଉଛନ୍ତି। ସିଏ ଆପଣଙ୍କୁ ଗୋଟେ ପାଠଟେ ଶିଖାଉଛି, କିମ୍ବା ଗୋଟେ କଥାଟେ ଶିଖାଉଛି, କିମ୍ବା ଗୋଟେ ବାଟଟେ ବତାଉଛି, ଯାହାଫଳରେ ଆପଣ ଗୋଟେ ଅଭିଜ୍ଞତା ସାଉଣ୍ଡ ନାହାନ୍ତି। ଆରେ ଆପଣ ଗୋଟେ ଅଭିଜ୍ଞତା ସାଉଣ୍ଡ ନାହାନ୍ତି? ଆମେ ବା ପଢ଼ିଥିଲେ, ଜନ୍ ଡୁଇ କ'ଣ କହିଥିଲେ? ହଁ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା।
ଆପଣ ଯଦି ଦୈନନ୍ଦିନ ଜୀବନରେ ଆପଣ ଗୋଟେ ଅଭିଜ୍ଞତା ସାଉଁଟୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଶିକ୍ଷା, ବୁଝିଲେ? ତେଣୁକରି ଏଇଠି ଆପଣଙ୍କୁ କିଏ ଗୋଟେ ଉପଦେଶ ଦେଉଛି, ସେ ଜ୍ଞାନ ପାଇଛି ଅଲରେଡ଼ି, ତା'ର ଅଭିଜ୍ଞତା ଅଛି, ସେ ଆପଣଙ୍କୁ ଏଠି ଗୋଟେ କଥାଟା, ଗୋଟେ ଉପଦେଶଟେ ଦେଲା, ଯାହାଫଳରେ ଆପଣ ଏଠି ଶିକ୍ଷା ଏଠି ପାଇଲେନି? ଆରେ ଏଠି ଶିକ୍ଷା ପାଇଲେନି? ବୁଝା ପଡ଼ୁଛି ଟି? ହଁ, ତେଣୁ ମନେ ରଖିବେ, ଉପଦେଶ ହିଁ ନିଜେ ଶିକ୍ଷା ଅଟେ। ଫାର୍ଷ୍ଟ ପ୍ରକୃତି। ସେକେଣ୍ଡ ପ୍ରକୃତି କ'ଣ ନା ଉପଦେଶ ହିଁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ତା ମାନେ କ'ଣ? ଆଚ୍ଛା, ନିରବଚ୍ଛିନ୍ନ ମାନେ କ'ଣ? ଆଚ୍ଛା ଦେଖନ୍ତୁ, ଆପଣ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର କିଛି ସମସ୍ୟା ଉପୁଜୁନି? ନିହାତି ଆପଣଙ୍କର କଥା ରହିଛି ବା, ଆମ ମଣିଷ ଜୀବନ ହେଉଛି ସମସ୍ୟାପୂର୍ଣ୍ଣ। ମଣିଷ ଜୀବନଟା ହେଉଛି ଗୋଟେ ସଂଘର୍ଷମୟ ଆଉ ସମସ୍ୟାପୂର୍ଣ୍ଣ। ଆଉ ସମସ୍ୟା ନଥିଲେ କେବେ ହେଲେ ସମାଧାନର ବାଟ ଆପଣ ବାହାର କରିପାରିବେନି। ଏ ସନ ଆରେ ବୁଝିପାରୁଛନ୍ତି? ହଁ, ତେଣୁକରି ଯେହେତୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ବି କିଛି ସମସ୍ୟା ଉପୁଜୁଛି, ଯେମିତି ଆପଣ ଦେଖନ୍ତୁ, ଆପଣଙ୍କୁ ଗରମ ହେଉଛି, ଆପଣ ଫ୍ୟାନ୍ଟା ମାରି ଦେଉଛନ୍ତି, ଏଇଟା ଗୋଟେ ସମସ୍ୟା ଥିଲା ଆପଣଙ୍କର। ଯେମିତି ଆପଣ ଦେଖନ୍ତୁ, ଆପଣ ଗୋଟେ ପାଠଟେ ଭୁଲ କରିଦେଉଛନ୍ତି, ପାଠ ଆସୁନି, ସାର୍ଙ୍କ ପାଖକୁ ଗଲେ, ସାର୍ ମୋତେ ପାଠଟା ବୁଝେଇ ଦେଉନାହାନ୍ତି, ସାର୍ ଏଇଟା କ'ଣ କଲେ ମୁଁ ଭଲସେ ବୁଝିପାରିବି, ମୋତେ ଟିକେ କହୁନାହାନ୍ତି। ଏଇଟା ଗୋଟେ ଉପଦେଶ ଆପଣ ଗ୍ରହଣ କଲେ ସାର୍ଙ୍କଠୁ, ବୁଝିଲ? ତ ଆପଣ ଡେ ଟୁ ଡେ ଲାଇଫ୍ରେ କହିବାକୁ ଗଲେ ଯେତେବେଳେ ଆପଣଙ୍କର ସମସ୍ୟା ଉପୁଜୁଛି, ଯେହେତୁ ଆପଣ ଏଠି ଜଣଙ୍କର ଉପଦେଶ ଲୋଡ଼ୁଛନ୍ତି, ତେଣୁକରି ଉପଦେଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। କ୍ଲିଅର? ବୁଝା ପଡ଼ିଲା? ହଁ, ତାପରେ ଦେଖନ୍ତୁ, ତାପରେ ହେଉଛି ଉପଦେଶ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଆଚ୍ଛା, ଦ୍ୱିପାକ୍ଷିକ ମାନେ କ'ଣ? ମନେ ରଖିବେ, ଉପଦେଶନରେ ଖାସ କରି ଦୁଇଟା ପକ୍ଷ ଅଛି। ଦୁଇଟା ପକ୍ଷ ମାନଙ୍କ ଏଇଠି ଆପଣ ଖାସ କରି ଜଣଙ୍କ ପାଖକୁ ତ ପୁଣି ଯିବେ ନା, ନା ଆପଣ ମନ ଇଚ୍ଛା ପରା ମାନେ ପବନରେ ଆପଣ ଉପଦେଶ ଗ୍ରହଣ କରି ପକାଇବେ? ନା ଆପଣଙ୍କୁ ଏଇଠି ପୁରା ମାନେ ଶୂନ୍ୟରେ ଶୂନ୍ୟରେ ଆପଣଙ୍କୁ ଗୋଟେ ଉପଦେଶ ଦେଇଦେବ? ତ ସେମିତି ତ ହେବନି ନା, ବୁଝୁଛ? ତ ଏଇଠି ଖାସ କରି ଯେହେତୁ ଆପଣ ଜଣଙ୍କ ପାଖକୁ ଯାଉଛନ୍ତି, ସେଇଠି ଆପଣଙ୍କୁ ଉପଦେଶ ଦେଉଛି, ଏଠି ଖାସ କରି ଦୁଇଟା ପକ୍ଷ ରହିଲା। ଏଇଠି ଆପଣ ଗୋଟେ ପକ୍ଷ ଆଉ ସିଏ ଏଠି ଖୋଦା ଗୋଟେ ପକ୍ଷ। ତ ଏଠି ଦୁଇ ଜଣ ଭିତରେ ଯେଉଁ ଉପଦେଶର ଯେଉଁ ଆଦାନ ପ୍ରଦାନ ହେଉଛି, ଖାସ କରି ଯେହେତୁ ଏମିତି ହେଉଛି, ତେଣୁକରି ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା। କ୍ଲିଅର? କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ ହେଉଛି ଉପଦେଶ ହିଁ ପ୍ରକୃତିରେ ସାର୍ବଜନୀନ। ଆଚ୍ଛା, ପ୍ରକୃତିରେ ସାର୍ବଜନୀନ ମାନେ କ'ଣ? ହଁ, ମନେ ରଖନ୍ତୁ, ଏଇଠି ଖାସ କରି ଉପଦେଶନ ସମସ୍ତଙ୍କ ପାଇଁ ଆବଶ୍ୟକ। ସାର୍ବଜନୀନ ମାନେ ଏଇଠି ଆପଣ ସବୁ ସମୟରେ ଏଇଟା, ଅର୍ଥାତ୍ ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ। ସାର୍ବଜନୀନ ମାନେ ଉପଦେଶନ ଖାସ କରି ସମସ୍ତଙ୍କ ପାଇଁ ଆବଶ୍ୟକ, କାହିଁକିନା ସମସ୍ତଙ୍କର ଏଠି ସମସ୍ୟା ଉପୁଜୁଛି। ଏଠି ଛୋଟା କେମ୍ପା କଣା କୁଜା ଭଲ ମଣିଷ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଏଠି କିଛି ସମସ୍ୟା ଉପୁଜୁଛି। ଯେହେତୁ ସମସ୍ୟା ଉପୁଜୁଛି, ତେଣୁକରି ସେ ଏଠି ଉପଦେଶ କାମନା କରିବ, ଗୋଟେ ଉପଦେଶ ଲୋଡ଼ିବ, ଯାହାଫଳରେ ଏଇଟା ହେଉଛି ସାର୍ବଜନୀନ। ଏ ସନ ଆରେ ଏ ସନ। ହଁ, ବାସ୍। ତାପରେ ଦେଖନ୍ତୁ, ଉପଦେଶ ହିଁ ସମସ୍ୟା ପାଇଁ ଏକ ସମାଧାନର ବାଟ କାଢ଼ିଥାଏ। ଓବିୟସଲି ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଆରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ଏଠି ଉପଦେଶ ମାଧ୍ୟମରେ କ'ଣ କରୁଛନ୍ତି ଆପଣ? ଗୋଟେ ସମସ୍ୟାର ଗୋଟେ ସମାଧାନ କରିପାରୁଛନ୍ତି। ଏ ସନ। ହଁ, ତାପରେ ଦେଖନ୍ତୁ, ତାପରେ ଦେଇଛି ଉପଦେଶ ହିଁ ଉଭୟ ସାଧାରଣ ଓ ଏକ ସ୍ୱତନ୍ତ୍ର ସେବା ଅଟେ। ଓବିୟସଲି ଆରେ ଉପଦେଶ ଯେଉଁ ଆପଣ ଗ୍ରହଣ କରୁଛନ୍ତି, ଯେଉଁ ସମସ୍ୟା ପାଇଁ ଆପଣ ସମାଧାନ ଯେଉଁ ବାଟ କାଢ଼ୁଛନ୍ତି ଉପଦେଶ ମାଧ୍ୟମରେ, ଏଇଟା ଗୋଟେ ସାଧାରଣ ନା, ଏଇଟା ଗୋଟେ ସିମ୍ପଲ୍ ନା? ଯଦି ଏଇଟା କମ୍ପ୍ଲିକେଟେଡ଼ ହେଇଥାନ୍ତା, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ଏତେ ସହଜରେ କରିପାରିଥାନ୍ତେ ଆପଣ ଭାବିଲେ? ନହେଲେ କିଏ କାହିଁ ଆପଣଙ୍କୁ ଉପଦେଶ ଦେଇଥାନ୍ତା? ଯଦି ଗୋଟେ କମ୍ପ୍ଲିକେଟେଡ଼ ୱେରେ ଆପଣଙ୍କୁ ଯିବାର ଅଛି, ତାହେଲେ ଆପଣ କାହିଁ ଉପଦେଶ ଗ୍ରହଣ କରିବେ? ହଁ, ଏମିତି କହିବାକୁ ଗଲେ ତ ମଣିଷ ଜୀବନଟା ଖାସ କରି ଗୋଟେ ସଂଘର୍ଷମୟ ଆଉ ଗୋଟେ କମ୍ପ୍ଲିକେଟେଡ଼ ୱେରେ ହୋଇଥାଏ। ଏ ସନ। ଆଉ ଏଇଠି ଖାସ କରି ଆମେ କେମିତି ଗୋଟେ ସିମ୍ପଲ୍ ୱେରେ ଗୋଟେ ଭଲ ଗୋଟେ ସଠିକ୍ ଦିଗରେ ଯାଇପାରିବା, ଗୋଟେ ସିମ୍ପଲ୍ ୱେରେ କେମିତି ଆମର ସମସ୍ୟାର ସମାଧାନ କରିପାରିବା, ତ ସେଥିପାଇଁ ତ ଆମେ ଏଇଠି ଖାସ କରି ଉପଦେଶ ଲୋଡ଼ିଥାଏ ନା। ତେଣୁ ଏଇଟା ଗୋଟେ ସାଧାରଣ ହେବ ନା ହେବନି? ଆରେ ଏଇଟା ସାଧାରଣ ହେବ ନା ହେବନି? ହେବ ନା। ଆଉ ମଧ୍ୟ ମନେ ରଖିବେ, ଏଇଟା ଗୋଟେ ସ୍ୱତନ୍ତ୍ର ସେବା ଅଟେ। ଏଠି ଯାହାକୁ ଆପଣ ଉପଦେଶ ଦେଉଛନ୍ତି, ଆପଣ ତା'ର ସେବା କରୁଛନ୍ତି, ଆପଣ ତା'ର ସେବା କରୁଛନ୍ତି, ତାକୁ ଗୋଟେ ସଠିକ୍ ଦିଗରେ ନେଉଛନ୍ତି, ତା'ର ସମସ୍ୟାର ସମାଧାନ କରୁଛନ୍ତି। ଏ ସନ। ହଁ, ତାପରେ ଦେଖନ୍ତୁ, ଉପଦେଶ ହିଁ ଆବଶ୍ୟକ ସମୟରେ ଏକ ସାହାଯ୍ୟ ଅଟେ। ଏଇଟା ମଧ୍ୟ ମନେ ରଖିବେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଉପଦେଶ ହିଁ ଆବଶ୍ୟକ ସମୟରେ ଏକ ସାହାଯ୍ୟ ଅଟେ। ଆରେ ଆପଣ ତା'ର ସମସ୍ୟାର ସମାଧାନ କରୁଛନ୍ତି, ତାକୁ ଗୋଟେ ସଠିକ୍ ଦିଗରେ ନେଉଛନ୍ତି, ହଁ, ସେ ଆପଣଙ୍କ ପାଖକୁ ଆସୁଛି, ଯାହାଫଳରେ ଆପଣ ତାକୁ ଗୋଟେ ସାହାଯ୍ୟ କରୁଛନ୍ତି ନା। କି ସାହାଯ୍ୟ କରୁଛନ୍ତି? କ'ଣ ଟଙ୍କା ଦେଉଛନ୍ତି, କ'ଣ ସୁନା ରୂପା ଦେଇ ଦେଉଛନ୍ତି, ନା ବହି ଦେଇ ଦେଉଛନ୍ତି?
ଆପଣ ଏଠି ତାକୁ କଥାରେ ସାହାଯ୍ୟ କରୁଛନ୍ତି, ତାକୁ ମୋଟିଭେଟ୍ କରାଉଛନ୍ତି, ତାକୁ କେମିତି ସଠିକ୍ ଦିଗରେ ଯିବ, ଗୋଟେ ସଠିକ୍ କର୍ମ କରିବ, ସେଥିପାଇଁ ଆପଣ ଅଭିପ୍ରେରିତ କରୁଛନ୍ତି। ଏ ସର୍ଣ୍ଣ, ଆରେ ଏ ସର୍ଣ୍ଣ, ହଁ, ତ ମନେ ରଖିବେ ଉପଦେଶ ହିଁ ଆବଶ୍ୟକ ସମୟରେ ଏକ ସାହାଯ୍ୟ ଅଟେ। କ୍ଲିଅର? କ୍ଲିଅର? ତାପରେ ଦେଖନ୍ତୁ, ଉପଦେଶନ ହିଁ ଏକ ଶୃଙ୍ଖଳିତ ଓ ସଂଗଠିତ ପ୍ରକ୍ରିୟା ଅଟେ। ଏଇଟା ମଧ୍ୟ ମନେ ରଖିବେ। ଆରେ ଯେଉଁଠି ଶୃଙ୍ଖଳା ନାହିଁ ନା, ସେଇଠି କିଛି ବି ମାନେ କିଛି ବି ପସିବୁଲ୍ ହେବନି। ଏଇଠି ଯଦି ଆପଣ ଜଣଙ୍କ ପାଖକୁ ଯାଇଛନ୍ତି, ହଁ, ତ ସିଏ ନିଜେ ଏଠି ବିଶୃଙ୍ଖଳିତ ହେଇକି ଅଛି, ହଁ, ସେ ତା'ର ଅର୍ଦ୍ଧ ପାଗଳଟା ସେଇଟା, ଆପଣ ତା ପାଖକୁ ଯାଇକି ଏଠି ଉପଦେଶ ଗ୍ରହଣ କରୁଛନ୍ତି, ତା ମୁଣ୍ଡ କାମ କରୁନି, ସେ ନିଜେ ବିଶୃଙ୍ଖଳିତ, ୟାକୁ ତାକୁ ଶୋଧି ପକାଉଛି, କାହା ଘରେ ପଶିକି ପଇସା ଚୋରି କରିକି ଆଣୁଛି ହେରି, ଏ ଶୁଣ। ତ ଆପଣ ବୁଝନ୍ତୁ, ଖାସ କରି ଯେ ନିଜେ ବିଶୃଙ୍ଖଳିତ, ଆପଣ ତାଠୁ କେମିତି ଉପଦେଶ ଗ୍ରହଣ କରିବେ? ଆରେ କରିପାରିବେ? କରିପାରିବେନି ନା। ତ ମନେ ରଖନ୍ତୁ, ଉପଦେଶ ଏକ ଶୃଙ୍ଖଳିତ ଓ ସଂଗଠିତ ପ୍ରକ୍ରିୟା ଅଟେ। ଏଇଟା ମନେ ରଖିବେ, ନିହାତି ମନେ ରଖିବେ। କ୍ଲିଅର? ତାପରେ ଦେଖନ୍ତୁ, ବ୍ୟକ୍ତି ଏଇଠି ଉପଦେଶନର କେନ୍ଦ୍ରବିନ୍ଦୁ ଅଟେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଏଇଠି ଦେଖନ୍ତୁ, ଆପଣ ଏଠି ଗୋଟେ ବ୍ୟକ୍ତିକୁ ହିଁ ଉପଦେଶ ଦେଇଥାନ୍ତି, ଆପଣ ଖାସ କରି ଗୋଟେ ବ୍ୟକ୍ତିକୁ ହିଁ ଉପଦେଶ ଦେଇଥାନ୍ତି। ଆଉ ଯଦି ଆପଣ ବ୍ୟକ୍ତିକୁ ଉପଦେଶ ଦେଉନାହାନ୍ତି, ଆପଣ ଗାଈ ଛେଳିକୁ ଉପଦେଶ ଦେବେ କି ନା ଆପଣ କୁକୁର ବିଲେଇକୁ ଉପଦେଶ ଦେବେ? ହଁ, କଥାରେ ଅଛି ଆମର ଏଇ ସୃଷ୍ଟିରେ ଖାସ କରି ମଣିଷ ଗୋଟେ ଏମିତି ଗୋଟେ ପ୍ରାଣୀ, ଭଗବାନ ତାକୁ ଏମିତି ରୂପରେ ସୃଷ୍ଟି କରିଛନ୍ତି, କହିବାକୁ ଗଲେ ତା ପାଖରେ ସବୁକିଛି ଭଗବାନ ଦେଇଛନ୍ତି। ଶୁଣିବା ପାଇଁ ତାକୁ ଶକ୍ତି ଦେଇଛନ୍ତି, କହିବା ପାଇଁ ମଧ୍ୟ ଶକ୍ତି ଦେଇଛନ୍ତି, ହଁ, ଖାଇବା ପାଇଁ ମଧ୍ୟ ଶକ୍ତି ଦେଇଛନ୍ତି, ସବୁକିଛି ଦେଇଛନ୍ତି। ଏ ଶୁଣ, ତ ଆପଣ ଯଦି ମଣିଷକୁ ଉପଦେଶ ଦେବେନି, କ'ଣ ଗାଈ ଛେଳିକୁ ଉପଦେଶ ଦେବେ? ତ ମନେ ରଖିବେ, ଏଠି ଖାସ କରି ବ୍ୟକ୍ତି ହେଉଛି ଉପଦେଶନର କେନ୍ଦ୍ରବିନ୍ଦୁ। କ୍ଲିଅର? କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆଉ ଆପଣଙ୍କୁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଉପଦେଶନ ହିଁ ଏକ ସହଯୋଗମୂଳକ ପ୍ରକ୍ରିୟା ଅଟେ। ଆପଣ ଯେହେତୁ ଏଠି ଜଣକୁ ସାହାଯ୍ୟ କରୁଛନ୍ତି, ଗୋଟେ ସହଯୋଗ କରୁଛନ୍ତି, କାହା ମାଧ୍ୟମରେ? ଉପଦେଶନ ମାଧ୍ୟମରେ। ତେଣୁକରି ଏଇଟା ଗୋଟେ ସହଯୋଗମୂଳକ ପ୍ରକ୍ରିୟା ଅଟେ। ଏସନ ତ ସେମିତି ବହୁତ ସାରା ଜିନିଷ ଦେଇଛି ଆଜ୍ଞା, ଆପଣ ଇଜିଲି ବୁଝିପାରିବେ। କାହିଁକିନା ମୁଁ ଆପଣଙ୍କୁ 10ଟା ଖଣ୍ଡେ ପଏଣ୍ଟ କହିଲି, ଆପଣ ଯଦି ପାରିବେ ଆହୁରି ମଧ୍ୟ ପଢ଼ିପାରିବେ। କିନ୍ତୁ ମନେ ରଖିଥାନ୍ତୁ, କେବେ ବି ହାରାସମେଣ୍ଟ ହେବେନି, କାହିଁକିନା ଏଇ ପାଠ ହେଉଛି ବହୁତ ଇଜି ପାଠ। ଆପଣ କୋର୍ 10 ପାଠ ପଢ଼ୁଛନ୍ତି, ଆପଣ ଯାହା ପାଇବେ ତାକୁ ଲେଖିବେ। କାହିଁକିନା ଆପଣଙ୍କ କହିବାକୁ ଗଲେ ପ୍ରତିଟି ମଣିଷଙ୍କ ଜୀବନରେ ସମସ୍ୟା ଯେହେତୁ ଆସୁଛି, ତ ଏଇଠି ଖାସ କରି ଆପଣ ଉପଦେଶ ଗ୍ରହଣ କରୁଛନ୍ତି, ତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଆସୁଛି ଆପଣ ଭାବୁନାହାନ୍ତି? ହଁ, ଆଉ ଯଦି ଏଠି ଆପଣଙ୍କର ସମସ୍ୟା ଆସୁଛି, ତାହେଲେ ଉପଦେଶ ଆପଣଙ୍କୁ କେମିତି ସାହାଯ୍ୟ କରୁଛି? ତାର ଖାଲି ଗୁଣ ଗୁଡ଼ା ତ ଲେଖିବେ, ଆଉ କ'ଣ? ସେ ଆମକୁ ସମସ୍ୟାର ସମାଧାନ କରି ପକାଉଛି, ସେ ଏଠି ଖାସ କରି ଗୋଟେ ସଠିକ୍ ଦିଗରେ ଆମକୁ ନେଉଛି, ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ଦୁଇ ଜଣ ଭିତରେ ସଂଗଠିତ ହେଉଛି। ଯାହା ତ ପାଇଲେ ତାହା ଲେଖିବେ, ଆଉ କ'ଣ? ଡରିବାର ନାହିଁ, ବୁଝିଲେ? ପାଠକୁ ଆପଣ ଦେଖନ୍ତୁ, ପାଠକୁ ଆପଣ ଘୋଷନ୍ତୁନି। ଯେଉଁ ପିଲାଟି ପାଠକୁ ଘୋଷୁଛି ନା, ସେ କେବେ ବି ଆଗକୁ ଯିବନି, ବୁଝିଲେ? ଆପଣ ଏଠି ଖାସ କରି ନିଜେ ଫିଲ୍ କରନ୍ତୁ, ନାଇଁ ମୋ ସହ ଏଇଟା ଘଟୁଛି, ଯଦି ମୋ ସହ ଏଇଟା ଘଟୁଛି ତାହେଲେ ତ ସେଇ ଜିନିଷ ମୁଁ ଲେଖିବି ଖାସ କରି ପରୀକ୍ଷାରେ, ଯାହା ମୋ ସହ ଘଟୁଛି। ଏ ସନ ବୁଝା ପଡ଼ୁଛି ଟି? ହଁ, ବାସ୍। ତାପର କଥା ହେଉଛି ଉପଦେଶନର ବୈଶିଷ୍ଟ୍ୟ। ସେଇ କଥା, ସେ ପ୍ରକୃତି ଯାହା ବୈଶିଷ୍ଟ୍ୟ ମଧ୍ୟ ସେଇଆ, ବୁଝିଲେ? ବୈଶିଷ୍ଟ୍ୟ ମାନେ ହେଉଛି ଲକ୍ଷଣ, ଗୁଣାବଳୀ, ସ୍ୱରୂପ, ଯାହା ଲେଖିଲେ ଚଳିବ, ବା ଚାରିତ୍ରିକ ଗୁଣ ମଧ୍ୟ ଆପଣ କହିପାରିବେ। ତ ସେଇ କଥା ଲେଖା ହେଇଛି, ଟିକେ ଏପଟ ସେପଟ କରି ଲେଖା ହେଇଛି। ଆପଣ ଯଦି ପଢ଼ିବେ ଆରାମସେ ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ 5ଟା ଖଣ୍ଡେ ପଏଣ୍ଟ କହିଦେଉଛି, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ଉପଦେଶନର ବୈଶିଷ୍ଟ୍ୟ ହେଲା। ତ ଉପଦେଶନ ଖାସ କରି ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କର ନିଜସ୍ୱ ଦିଗରେ ବୃଦ୍ଧିର ଉନ୍ନତିକରଣ ଅଟେ। ସେମିତି ମନେ ରଖିବେ, ଏହା ଖାସ କରି ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ସେମାନଙ୍କ ମଧ୍ୟରେ ବାଞ୍ଛିତ ପରିବର୍ତ୍ତନ ଆଣିବାରେ ସହାୟତା କରିଥାଏ। ତାପରେ ଏହା ଖାସ କରି ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ନିଜସ୍ୱ ଉଦ୍ୟମରେ ଅଗ୍ରଗତି କରିବା ନିମନ୍ତେ ସହାୟତା କରିଥାଏ। ସେଇ କଥା ଲେଖା ହେଇଯିବା, ଏଇଟା କ'ଣ? ଆରେ ଯାହା ପ୍ରକୃତି ସେଇଟା ହିଁ ତା'ର ବୈଶିଷ୍ଟ୍ୟ। ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ଦୁଇ ଜଣ ଭିତରେ ଗୋଟେ ସମସ୍ୟାର ସମାଧାନ ପାଇଁ ବାଟ କାଢ଼ିଥାଏ। ତା ବିଷୟରେ ଲେଖିଦେବେ, ଏଇଟା ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଏ। ଆରେ ଯେହେତୁ ଗୋଟେ ଦୁଇ ଜଣ ଭିତରେ ଗୋଟେ ଖାସ କରି ଗୋଟେ ମାନେ ସମ୍ପର୍କ ଯଦି ନ ରହିବ, ତାହେଲେ ଜଣେ କେମିତି ଖାସ କରି ଜଣକୁ ଏଠି ଉପଦେଶ ଦେବ? ଏଇଟା ତ ପସିବୁଲ୍ ହେବନି ନା। ହଁ, ତ ସେଇ କଥା ଆପଣ ଯାହା ଭାବୁଛନ୍ତି ତାକୁ ଲେଖିଦେବେ, ଆଉ କ'ଣ? ଏଇଟା ଖାସ କରି ଗୋଟେ ସମଯୋଜିତ କରିଥାଏ ବା ଖାପ ଖୁଆଇକି ଚଳେଇଥାଏ ଉପଦେଶନ। ସେମିତି ଏଇଟା ଖାସ କରି ବୃତ୍ତିଗତ ଆଉ ବ୍ୟକ୍ତିଗତ ପସନ୍ଦକୁ ଏଠି ପୁରା ନିର୍ବାଚନ କରିଥାଏ। ଯାହା ତ ପାରିବେ ତାହା ଗାରେଇବେ, ଆଉ କ'ଣ? ଗାରେଇ ପକେଇବେ। ହଁ, ତାପରେ ଦେଖନ୍ତୁ ଆବଶ୍ୟକତା। ଠିକ୍ ସେମିତି ଆପଣ ଏଠି ଖାସ କରି କାହିଁକି ଉପଦେଶନର ଆବଶ୍ୟକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆପଣଙ୍କର ସମସ୍ୟା ଅଛି, ସମସ୍ୟା କ'ଣ ଅଛି, ଆପଣ କେଉଁ କେଉଁ ଦିଗରେ ଅଛି, ବୌଦ୍ଧିକ ଦିଗରେ ଅଛି, ଶାରୀରିକ ଦିଗରେ ଅଛି, ମାନସିକ ଦିଗରେ ଅଛି, ବ୍ୟକ୍ତିଗତ ଦିଗରେ ଅଛି, ବୃତ୍ତିଗତ ଦିଗରେ ଅଛି, କେତେ ପ୍ରକାର ଦିଗରେ ଅଛି କହିଲେ? ତ ସେଇ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ କରୁଛନ୍ତି ନା ଜଣଙ୍କଠାରୁ ଏଠି ଉପଦେଶ ଗ୍ରହଣ କରୁଛନ୍ତି। ଏଠି ଆପଣ ଉପଦେଶ ଆବଶ୍ୟକ କରୁଛନ୍ତି। କ୍ଲିଅର? ସେଇଟା ତ ଲେଖିବେ, ଆଉ କ'ଣ? ଦେଖନ୍ତୁ, ଆପଣ ଯଦି ସିମ୍ପଲ୍ ସିମ୍ପଲ୍ କରିକି ପଏଣ୍ଟ ବାହାର କରିକି ଲେଖିଦେବେ ନା, ତାହେଲେ ଆପଣଙ୍କର ବହୁତ ପଏଣ୍ଟ ହେଇଯିବ। ଯେମିତି ଆପଣ ଦେଖନ୍ତୁ, ମୁଁ କହିବି ହେଲେ ଗୋଟେ କଥା, ଉପଦେଶନ ମାଧ୍ୟମରେ ବ୍ୟକ୍ତି ନିଜକୁ ସମଯୋଜିତ କରି ଚଳେଇବାର ଆବଶ୍ୟକତା ଲୋଡ଼ିଥାଏ। ଏଇଟା ଗୋଟେ ପଏଣ୍ଟ ଆପଣ ଲେଖିଦେବେ, ସିମ୍ପଲ୍ କଥା। ସେମିତି ଲେଖିବେ, ଉପଦେଶନ ମାଧ୍ୟମରେ ଗୋଟେ ବ୍ୟକ୍ତି ନିଜର ଚାରିତ୍ରିକ ଗୁଣର ବିକାଶ କରିବା ପାଇଁ ଆବଶ୍ୟକତା ଲୋଡ଼ିଥାଏ। ଯାହା ତ ପାରିବେ ଗାରେଇ ପକାଇବେ, ଆଉ କ'ଣ? ସେମିତି ଦେଖନ୍ତୁ, ଏଇ ଯେଉଁ ଜିନିଷ ଲେଖା ହେଇଛି ନା, ଏଇଟା ପୁରା ସିମ୍ପଲ୍ କଥା ଲେଖା ହେଇଛି। ବାଡ଼ି ଦେଖନ୍ତୁ, ଏଇ ଦୁଇ ତିନିଟା କଥାକୁ ନେଇକି ମୁଁ ଏଇଟାକୁ ଲେଖିଦେବି ଗୋଟେ ଗପ ଆକାରରେ। ତେଣୁ ଦେଖନ୍ତୁ, ଉପଦେଶନ ମାଧ୍ୟମରେ ଏକ ବ୍ୟକ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ଇତ୍ୟାଦି ସ୍ଥାନମାନଙ୍କରେ ନିଜର ବୌଦ୍ଧିକ ବିକାଶକୁ ପରିବ୍ୟାପ୍ତ କରିବା ପାଇଁ ଆବଶ୍ୟକତା ଲୋଡ଼ିଥାଏ କି ଆବଶ୍ୟକତା ଗ୍ରହଣ କରିଥାଏ। ଏମିତି ତ ଲେଖିଦେବେ, ଆଉ କ'ଣ? ଯାହା ପାଇବେ ତାହା ଗାରେଇବେ, ବୁଝିଲେ ତ? ସେଇ ସିମ୍ପଲ୍ କଥା ଲେଖା ହେଇଛି, ଆପଣ ଟେନସନ୍ ନିଅନ୍ତୁନି, ବହୁତ ଇଜି କଥା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଖାସ କରି ନିଜେ ଯାହା ଫିଲ୍ କରୁଛନ୍ତି ତାକୁ ଲେଖନ୍ତୁ, ବହୁତ ଇଜି କଥା। କାହିଁକିନା ସମସ୍ତଙ୍କର ଲାଇଫ୍ ଅଛି, ମୋର ଲାଇଫ୍ ଅଛି, ଆପଣଙ୍କର ଲାଇଫ୍ ଅଛି। ତ ଲାଇଫ୍ରେ ଖାସ କରି ଆମେ ଯାହା ବି କିଛି ଆବଶ୍ୟକତା କରୁଛେ, ସେ ଆବଶ୍ୟକତା ସମୟରେ ଯାହା ବି କିଛି ସମସ୍ୟା ଆସୁଛି, ଆଉ ସେଇ ସମସ୍ୟାର ଯେଉଁ ସମାଧାନ ଖାସ କରି ଆମେ କରୁଛେ, କାହା ମାଧ୍ୟମରେ କରୁଛେ ନା ଉପଦେଶନ ମାଧ୍ୟମରେ କରୁଛେ। ତ ସେଇ କଥା ଲେଖିବେ ଆଉ ଗାରେଇ ପକାଇବେ, ହେଲା, ଗାରେଇ ପକାଇବେ, ଟେନସନ୍ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ମୁଣ୍ଡକୁ ଆସିଲା ତାହା ଗାରେଇବେ। ହଁ, ବାସ୍। ତାପରେ ଦେଖନ୍ତୁ, ତାପରେ ଗୁରୁତ୍ୱ, ସେଇ କଥା, ବୁଝିଲେ? ସେଇ ଲକ୍ଷ୍ୟ, ତାପରେ ସେମିତି ପ୍ରକୃତି, ଆବଶ୍ୟକତା ସବୁ ସମାନ, ଗୁରୁତ୍ୱ ମଧ୍ୟ ସମାନ। ସେଇ ଜିନିଷ ଲେଖିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ସେଇ ଜିନିଷ ଲେଖା ହେଇ ଦେଖନ୍ତୁ, ହାଲକା ହାଲକା ଟିକେ ଆପଣ ପଢ଼ି ମଧ୍ୟ ଜାଣିପାରିବେ। ସେମିତି ଲେଖା ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ଶିକ୍ଷା ସ୍ତରରେ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ଅଭିକ୍ଷମତା ଓ ଅଭିପ୍ରେରଣାକୁ ଭିତ୍ତି କରି ଉପଯୁକ୍ତ ପାଠ୍ୟକ୍ରମ ସ୍ଥିର କରିଥାଏ। କିଏ ନା ଉପଦେଶନ। ତାପରେ ସେମିତି ପାଠ୍ୟ ବିଷୟ ଆଉ ଶିକ୍ଷାନୁଷ୍ଠାନ ଆଦିକୁ ନିର୍ବାଚନ ମଧ୍ୟ କରିଥାଏ। ବହୁତ ଇଜି, ବହୁତ ଇଜି, ବହୁତ ଇଜି। ଏଇଟା ମାନେ ୟାଠୁ ଭଳି ଇଜି ପାଠ ଆଉ କିଛି ନାହିଁ, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା ଉଦ୍ଦେଶ୍ୟ। ସେଇ କଥା ଲେଖିଦେବେ, କିଛି ନାହିଁ। ଦେଖନ୍ତୁ, ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କ'ଣ ହେଉଛି ନା ଉପଦେଶନର ଉଦ୍ଦେଶ୍ୟ କ'ଣ ନା ଏଠି ଖାସ କରି ଶିକ୍ଷାର୍ଥୀ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶରେ ସେ ସାହାଯ୍ୟ କରୁଛି। କିଏ? ଉପଦେଶନ। ଯେମିତି ଆପଣଙ୍କର ଏଇଲେ ଖାସ କରି ଗୋଟେ ଆପଣ ଭାବିବେ ନା ମୁଁ କେମିତି ସବୁର ବିକାଶ ହେଉ, ଶାରୀରିକ ବିକାଶ ହେଉ, ମାନସିକ ବିକାଶ ହେଉ, ଆତ୍ମିକ ବିକାଶ ହେଉ, ବୌଦ୍ଧିକ ବିକାଶ ହେଉ, ଆଧ୍ୟାତ୍ମିକ ବିକାଶ ହେଉ, ସବୁ କେମିତି ବିକାଶ ହେଉ। ତ ତା ପାଇଁ ଆପଣ କ'ଣ କରିବେ? ଜଣଙ୍କ ପାଖକୁ ଯିବେ, ଉପଦେଶ ଗ୍ରହଣ କରିବେ, ସେ ଆପଣଙ୍କୁ ଆଇଡ଼ିଆ ଦେବେ, ଯାହାଫଳରେ ଆପଣଙ୍କର ବିକାଶ ହେବନି? ତାହେଲେ ଏଠି ଆପଣ ଭାବନ୍ତୁ, ଖାସ କରି ଉପଦେଶନ କ'ଣ କରୁଛି, ତାର କ'ଣ ଉଦ୍ଦେଶ୍ୟ ଅଛି ନା ସେ ଖାସ କରି ଏଠି ଶିକ୍ଷାର୍ଥୀ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସାହାଯ୍ୟ କରୁଛି। ସେମିତି ଆଉ କ'ଣ କରୁଛି ନା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବା ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ ସେ ସୂଚନା ଦେଉଛି। ତାପରେ ସେ ଏଠି ଆଉ କ'ଣ କରୁଛି ନା ସେଠି ସମସ୍ୟା ସମାଧାନ ଦିଗରେ ସେ ଆପଣଙ୍କୁ ସାହାଯ୍ୟ କରୁଛି। ମୁକ୍ତ ଆଉ ଉପଯୁକ୍ତ ପସନ୍ଦ ନିମନ୍ତେ ସେ ଆପଣଙ୍କର ଅଭିଜ୍ଞତା ଏଠି ଖାସ କରି ଆପଣଙ୍କୁ ପ୍ରଦାନ ଦେଉଛି। କିଏ? ଉପଦେଶନ। ଗାରେଇ ପକାଇବେ ତ କିଛି ନାହିଁ, ପୁରା ସିମ୍ପଲି କଥା, ବୁଝିଲେ? ଏଇଟା ଗୋଟେ ଛୋଟ ଛୋଟ କଥା, ଏଇଟା ଆପଣ କାହିଁ ଟେନସନ୍ ନେଉଛନ୍ତି? ହଁ, ତାପରେ ଆସିଲା ଉପଦେଶନର ପରିସର। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝେଇବି, ଦେଖନ୍ତୁ, ଟେନସନ୍ ନିଅନ୍ତୁନି, କହିଦେଉଛି। ଯେମିତି ଆପଣଙ୍କର ପରିସର ଅଛି, ଆପଣଙ୍କର କ'ଣ ପରିସର ଅଛି? ଆପଣ କହିବେ, ସାର୍, ମୁଁ ଯେଉଁ ଘରେ ରହୁଛି, ମୋ ଘର ଗୋଟେ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରକୁ ଏଇଠି କେହି ଏଣ୍ଟ୍ରି କରିପାରିବେନି ବାହାର ଲୋକ, କାହିଁକିନା ସେମାନେ ଜାଣିଛନ୍ତି ଏଇଟା ଖାସ କରି ମୋର ପରିସର, ଅର୍ଥାତ୍ ଏଇ ଭିତରେ ମୁଁ ସବୁ କାମ କରେ। ଠିକ୍ ସେମିତି ଉପଦେଶନ ଏମିତି କେଉଁ କେଉଁ ଭିତରେ କାମ କରେ, ଏମିତି କେଉଁ କେଉଁ ପରିସରକୁ ନେଇ ଖାସ କରି ଆପଣ ଏଠି ଉପଦେଶନ ଗ୍ରହଣ କରୁଛନ୍ତି କିମ୍ବା ଉପଦେଶନ ଦେଉଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଉଛି ଏଠି ଖାସ କରି ଅଛି ଆମର ଶୈକ୍ଷିକ ଉପଦେଶନ, ବୃତ୍ତିଗତ ଉପଦେଶନ, ତାପରେ ବ୍ୟକ୍ତିଗତ ଉପଦେଶନ, ସେମିତି ସ୍ୱାସ୍ଥ୍ୟ ଉପଦେଶନ, ତାପରେ ସାମାଜିକ ଉପଦେଶନ, ସେମିତି ଅବସରକାଳୀନ ସମୟଭିତ୍ତିକ ଉପଦେଶନ, ତାପରେ ଆର୍ଥିକ ଉପଦେଶନ, ତାପରେ ଧାର୍ମିକ ଉପଦେଶନ ମଧ୍ୟ ଅଛି, ସେମିତି ନୈତିକ ଉପଦେଶନ ଅଛି, ସାଂସ୍କୃତିକ ଉପଦେଶନ ଅଛି, ତାପରେ ଚରିତ୍ର ଗଠନ ଭିତ୍ତିକ ଉପଦେଶନ ମଧ୍ୟ ଅଛି। ହଁ, ତ ଏସବୁ ଉପଦେଶନ ସମ୍ବନ୍ଧୀୟ ଶିକ୍ଷାକୁ ଏଠି କିଏ ଅନ୍ତର୍ଭୁକ୍ତ କରୁଛି ନା ଉପଦେଶନ ଅନ୍ତର୍ଭୁକ୍ତ କରୁଛି। ଅର୍ଥାତ୍ ଯେତେ ପ୍ରକାରର ଉପଦେଶନ ଅଛି, ବୁଝନ୍ତୁ, ଉପଦେଶନ ଏଠି ଯେତେ ପ୍ରକାରର ଅଛି ସବୁଗୁଡ଼ାକ ଖାସ କରି ଏଠି କାହାର ପରିସରରେ ଯାଉଛି ନା ଉପଦେଶନର ପରିସରରେ ଯାଉଛି। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ସମଯୋଜନ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ଖାସ କରି ଏଠି କ'ଣ ହେଉଛି ନା, ଏଠି ସାମାଜିକରଣର ପାଠ୍ୟକ୍ରମ ହେଉ କି ନହେଲେ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ସହ ପାଠ୍ୟକ୍ରମ ମାନେ କ'ଣ? ପାଠ୍ୟକ୍ରମ ବାଦ ଆଉ ଯାହା, ଯେମିତିକି ଗୀତ, ନାଚ, ତାପରେ ସେମିତି ଆପଣ କହିପାରିବେ ବକ୍ତୃତା, କବିତା ଆବୃତ୍ତି, ଏଇଟା ହେଉଛି ଗୋଟେ ଗୋଟେ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ପାଠ୍ୟକ୍ରମ ବାଦ ଯାହା ଆପଣଙ୍କର ବିକାଶ କରୁଛି, ସେଇଟା ହେଉଛି ସହ ପାଠ୍ୟକ୍ରମ, ବୁଝିଲେ? ତ ଏଇ ଯେଉଁ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ହେଉ କି ନହେଲେ ଗୋଷ୍ଠୀ ସମ୍ବଳ ହେଉ କି ନହେଲେ ପାରିପାର୍ଶ୍ୱିକ ଅବସ୍ଥା ହେଉ, ପରିବେଶ ହେଉ କି ନହେଲେ ଶୈକ୍ଷିକ ସୁବିଧା ସୁଯୋଗ କି ନହେଲେ ଅବସରକାଳୀନ ସମୟର ସୁଯୋଗ, ହଁ, ତ ଏଇସବୁ ସମ୍ବନ୍ଧ ଗୁଡ଼ାକ ଯାହା ବି କିଛି ରହିଛି, ଏଇସବୁ ସମ୍ବନ୍ଧ ଗୁଡ଼ାକ ଯାହା ବି କିଛି ରହିଛି, ଏଇଟା ମଧ୍ୟ ଏଇସବୁ ମଧ୍ୟ ମନେ ରଖିବେ ୟାର ପରିସରରେ ଯାଉଛି। କାହାର ନା ଉପଦେଶନର ପରିସରରେ ଯାଉଛି। ହେଲା, ଆଉ କ'ଣ ଯାଉଛି ନା ବ୍ୟକ୍ତିଗତ ଭାବେ ଜଣିକିଆ ଉପଦେଶନ କାର୍ଯ୍ୟ। ମନେ ରଖନ୍ତୁ, ବ୍ୟକ୍ତିଗତ ଭାବେ ଜଣିକିଆ ଉପଦେଶନ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ ଅଛି, ତ ସେଇ ଯେଉଁ ଶିକ୍ଷାଟା ଖାସ କରି ଏଇଟା କାହାର ପରିସରରେ ଯାଉଛି ନା ଉପଦେଶନର ପରିସରରେ ଯାଉଛି, ବୁଝିଲେ? ଆଉ କ'ଣ ଯାଉଛି ନା ଦଳଗତ ଉପଦେଶନ ମଧ୍ୟ ଯାଉଛି। ହଁ, ସେମିତି ବୁଦ୍ଧି ପରୀକ୍ଷଣ ହେଉ କି ନହେଲେ କୃତି ପରୀକ୍ଷଣ ହେଉ କି ନହେଲେ ବ୍ୟକ୍ତିତ୍ୱ ପରୀକ୍ଷଣ, ଅଭିକ୍ଷମତା ପରୀକ୍ଷଣ ଆପଣ ନା ଶୁଣିଥିବେ, ଆଗ୍ରହ ସୂଚୀ ମଧ୍ୟ ଶୁଣିଥିବେ, ତାପରେ ମନୋବୃତ୍ତି ମାପକ ହେଉ କି ନହେଲେ ସମଯୋଜନ ସୂଚୀ ହେଉ, ଯାହା ବି କିଛି ରହିଛି, ଯାହା ବି କିଛି ରହିଛି, ବୁଝିଲେ? ତ ସେଇ ସବୁ ମଧ୍ୟ କାହାର ପରିସରରେ ଯାଉଛି ନା ଉପଦେଶନର ପରିସରରେ ଯାଉଛି। ହେଲା, ହଁ, ଅର୍ଥାତ୍ ଯେଉଁ ମୁଁ ଆପଣଙ୍କୁ କଥା କହୁଛି, ଆକ୍ଚୁଆଲି ଏମିତି କାହାକୁ ନେଇକି ଆମର ଉପଦେଶନଟା ଅଗ୍ରଗତି କରୁଛି, ସେଇ କଥା ମୋତେ ଆପଣଙ୍କୁ କହୁଛି। ଆଉ କ'ଣ ଯେମିତି ଆପଣ ଦେଖନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ଆଉ କ'ଣ ପରିସରରେ ଯାଉଛି ନା ଉପଦେଶନ କାର୍ଯ୍ୟକ୍ରମର ସଂଗଠିତ ସମ୍ପର୍କିତ ଶିକ୍ଷା। ମାନେ ଉପଦେଶନର ଯାହା ବି କିଛି କାର୍ଯ୍ୟକ୍ରମ ରହିଛି, ଆଉ ସେଇ କାର୍ଯ୍ୟକ୍ରମ ଖାସ କରି ଯାହାକୁ ସଂଗଠିତ ହେଇକି ରହିଛି, ବୁଝିଲେ? ଆଉ ସେମାନଙ୍କ ଭିତରେ ଯାହା ବି କିଛି ସମ୍ପର୍କ ରହିଛି, ଆଉ ସେଇ ଯେଉଁ ଶିକ୍ଷାଟା ସେଇଟା ଖାସ କରି କାହାର ପରିସରରେ ଯାଉଛି ନା ଉପଦେଶନର ପରିସରରେ ଯାଉଛି, ବୁଝିଲେ? ଆଉ ଠିକ୍ ସେମିତି ପରାମର୍ଶ ସେବା ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ତା'ର ପରିସରରେ ଯାଉଛି। କାହାର ନା ଉପଦେଶନର। ହେଲା, ବୁଝା ପଡ଼ିଲା ଟି? ହଁ, ଏବେ ମୁଁ ଆପଣଙ୍କୁ କହିବି ଉପଦେଶନର କାର୍ଯ୍ୟ ତାହେଲେ କ'ଣ? ଆରେ ସେଇ କଥା, ଏଇଟା ବି ବହୁତ ବହୁତ ଇଜି କଥା, ବୁଝିଲେ? ଏଇ ଯେଉଁ ପାଠ ନା ଆପଣ ଦେଖୁଛନ୍ତି, ଆପଣ ଯାହା ମନକୁ ପାଇବେ ତାକୁ ଗାରେଇବେ। ଆଚ୍ଛା, ଉପଦେଶନର କ'ଣ କ'ଣ କାମ କହିଲେ? ଆପଣ ତ ଏତେ ସବୁ କଥା ମାନେ ପାଠ ପଢ଼ିଲେଣି, ଉପଦେଶନ ତାହେଲେ କ'ଣ କାମ ହୋଇଥିବ ଆପଣ ଭାବନ୍ତୁ। ସେ କ'ଣ କରୁଛି? ସେ ଆପଣଙ୍କର ଏଠି ସମସ୍ୟାର ସମାଧାନ କରୁଛି। କି କି ସମସ୍ୟା? ବ୍ୟକ୍ତିଗତ ସମସ୍ୟା, ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ବୌଦ୍ଧିକ ସମସ୍ୟା, ଆତ୍ମିକ ସମସ୍ୟା, ଆଧ୍ୟାତ୍ମିକ ସମସ୍ୟା, ସବୁ ସମସ୍ୟାରେ ସେ ସମାଧାନ କରୁଛି। ଆଉ କ'ଣ କରୁଛି? ଆଉ ଏଠି ଖାସ କରି ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ରହିଛି, ଯେମିତିକି ବ୍ୟକ୍ତିଗତ, ଶୈକ୍ଷିକ, ବୃତ୍ତିଗତ, ତ ଏଇ ଜୀବନକୁ ଖାସ କରି ସେ ସରସ, ସୁନ୍ଦର ଆଉ ରମଣୀୟ କରୁଛି। କିଏ କିଏ କରୁଛି? ଉପଦେଶନ କରୁଛି। ତାର ମଧ୍ୟ ଏଇଟା ଗୋଟେ କାର୍ଯ୍ୟ। ଆଉ କ'ଣ କରୁଛି? ଆରେ ଆଉ ଉପଦେଶନ ଆଉ କ'ଣ କରୁଛି? ଏଠି ସମ୍ବଳର ସଦୁପଯୋଗ କରୁଛି। ଯେମିତି ଆପଣ ଦେଖନ୍ତୁ, ଆପଣ ଗୋଟେ ସମ୍ବଳ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଗୋଟେ ଜିନିଷଟେ ଅଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଭାବୁଛନ୍ତି ତାକୁ ଆପଣ ଫୋପାଡ଼ି ଦେବେ, ବାହାରେ ଫୋପାଡ଼ି ଦେବେ ବୋଲି, ବୁଝିଲେ? କିନ୍ତୁ ଏଠି ଜଣେ ଜ୍ଞାନୀ ଗୁଣୀ ଲୋକ ଆପଣଙ୍କ ପାଖକୁ ଆସିକି କହୁଛନ୍ତି, ବାବାରେ, ଏଇ ଯେଉଁ ଜିନିଷଟା ତୁ ବାହାରେ ପକାଇ ଦେଉଛୁ, ଏଥିରେ ତୁ ଗୋଟେ ବଢ଼ିଆ ଗୋଟେ ଖେଳଣାଟେ କରିପାରିବୁ କି ନହେଲେ ଘରର ସରଞ୍ଜାମ କରିପାରିବୁ। ହଁ, ତ ସିଏ ଏଠି ଆପଣଙ୍କୁ ଆସିକି ଆଇଡ଼ିଆ ଦେଇ ଦେଉଛନ୍ତି, ଯାହାଫଳରେ ଆପଣ ସେଇଟାକୁ ଆଣିକି ପୁଣି ଥରେ ପୁନର୍ବ୍ୟବହାର କରୁଛନ୍ତି, ବୁଝିଲେ? ତାହେଲେ ଆପଣ ଭାବନ୍ତୁ, ତାର ଆପଣ ସଦୁପଯୋଗ କଲେ ନା କଲେନି? କଲେ, ନିହାତି ଭାବେ କଲେ, ଏ ଶୁଣ। ତାହେଲେ ଆପଣ ଭାବନ୍ତୁ, ଏଇଟା ମଧ୍ୟ ଗୋଟେ ଉପଦେଶନର କାର୍ଯ୍ୟ, କାହିଁକିନା ଆପଣ ସେଇ ବିଶିଷ୍ଟ ବ୍ୟକ୍ତିଙ୍କ ବା ଯେଉଁ ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ଆପଣ ଉପଦେଶ ଗ୍ରହଣ କରିକି ଏଇ କାମଟା କଲେ ନା, ତାହେଲେ ଏଇଟା ଉପଦେଶନ ଗୋଟେ କାର୍ଯ୍ୟ ହେଲାନି? ହେଲା ନା ହେଲାନି? ହେଲା। ଠିକ୍ ସେମିତି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ସୁବିଧା ଅଛି କି ନହେଲେ ଅସୁବିଧା ମଧ୍ୟ ଅଛି, ଯାହା ବି କିଛି ଅଛି, ବୁଝିଲେ? ତ ଆପଣ ଏଠି ଯେଉଁ ସୁବିଧା ଅନୁସାରେ କିନ୍ତୁ ଆପଣ ଗୋଟେ ସଠିକ୍ ଯୋଜନା କରିପାରିବେ। ଆପଣ ଦେଖନ୍ତୁ, ଆପଣ କେମିତି ଆପଣ ସୁବିଧା ଅନୁସାରେ କିନ୍ତୁ ଗୋଟେ ସଠିକ୍ ଯୋଜନା କରିପାରିବେ, କେମିତି ଆପଣ ଗୋଟେ ସଠିକ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ଏଇଟା ମଧ୍ୟ କାହାର କାମ ନା ଉପଦେଶନର କାମ, ବୁଝିଲେ? ଆଉ ଏଇଠି କ'ଣ କରୁଛି ନା, ଏଠି ଖାସ କରି ଉପଦେଶନ କ'ଣ କରୁଛି ନା ଆପଣଙ୍କର ବ୍ୟକ୍ତିଗତ ବିକାଶ କରୁଛି ଆଉ ହିତ ସାଧନ ମଧ୍ୟ କରୁଛି। ତା ପାଇଁ ସେ ଗୋଟେ ମାର୍ଗଟେ ଦେଖାଉଛି। କିଏ? ଉପଦେଶନ। କ୍ଲିଅର? ଆଉ ଗୋଟେ କ'ଣ କରୁଛି ନା ସେ ଆପଣଙ୍କୁ ସମଯୋଜିତ କରିକି ଗଢ଼ୁଛି। ମନେ ରଖିବେ, ଏଇଟା ମଧ୍ୟ ତାର ଗୋଟେ କାର୍ଯ୍ୟ। ସମଯୋଜିତ ମାନେ କ'ଣ? ଆପଣଙ୍କୁ ସେ ଖାପ ଖୁଆଇକି ଚଳାଉଛି। ସପୋଜ୍ ଆପଣ ଏଠି କେଉଁ ଜାଗାରେ ଗୋଟେ ଚଳିପାରୁନାହାନ୍ତି, ଏଠି ଆପଣଙ୍କୁ ଜଣେ ସାର୍ ଆସିକି ଆପଣଙ୍କୁ କହିଲେ, କିମ୍ବା ଆପଣ ଏଠି ଆପଣଙ୍କ ମାମାଙ୍କୁ ପଚାରିଲେ କିମ୍ବା ବାବାଙ୍କୁ ପଚାରିଲେ, ବାବା ଏଠି ମୁଁ ଚଳିପାରୁନି, କ'ଣ କରିବି? ତା ସିଏ ଆପଣଙ୍କୁ କହୁଛନ୍ତି, ବାବାରେ ଦେଖେ, ମଣିଷ ଜୀବନ ହେଉଛି ସଂଘର୍ଷମୟ, ତୁ ଯେଉଁଠିକି ଯିବୁ ତୋତେ ସେମିତି ଖାପ ଖୁଆଇକି ଚଳିବାକୁ ପଡ଼ିବ। ଆଜି ତୁ ଏଇଠି ଚଳିପାରୁନୁ, କାଲି ସେଇଠି ଚଳିପାରିବୁନି, ତାହେଲେ କ'ଣ ହେବ? ମଣିଷ ଜୀବନ ଥାଇ କ'ଣ ଲାଭ? ତ ଆମେ ଏଇଠି ବଞ୍ଚିଛେ, ଖାସ କରି ଆମେ କିଛି ନୂଆ ଜିନିଷ କରିବା, ସମାଜ ପାଇଁ କିଛି କରିବା, ତ ଆମକୁ ଏଠି କଷ୍ଟ କରିକି ଆଗକୁ ଯିବାକୁ ପଡ଼ିବ। ତ ଏଇଠି ଆପଣ କିଛି ମାନେ ଆପଣ ବାପା ହୁଅନ୍ତୁ କି ମା ହୁଅନ୍ତୁ କି ନହେଲେ ଗୁରୁଜୀ ହୁଅନ୍ତୁ, ଆପଣଙ୍କୁ କିଛି କଥା କହିକି ଆପଣଙ୍କୁ ଏଠି ମୋଟିଭେଟ୍ କରିଦେବେ, ୟେସ୍ ନୋ? ଯାହାଫଳରେ ଆପଣ ଏଠି ନିଜେ କହିବେ, ନାଇଁ ନାଇଁ, ମୁଁ ଏଠି ଖାପ ଖୁଆଇକି ଚଳିବି, ଏଠି ମୁଁ ସମଯୋଜିତ ହେଇକି ଚଳିବି। ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା ନା ଉପଦେଶନ ମାଧ୍ୟମରେ ପସିବୁଲ୍ ହେଲା। ହେଲା ନା ହେଲାନି? ବାସ୍। ତାପରେ ଆଉ କ'ଣ କରୁଛି ନା ଉପଦେଶନ ଆଉ ଗୋଟେ କାର୍ଯ୍ୟ ମନେ ରଖିବେ ଏଠି ଖାସ କରି ସେ ଏଠି କ'ଣ କରୁଛି ନା ଶିକ୍ଷାର୍ଥୀମାନଙ୍କୁ ସେ ଗୋଟେ ଭବିଷ୍ୟତ ଯୋଜନା ପାଇଁ ସେ ଗୋଟେ ଅଗ୍ରାଭିମୁଖୀ କରାଉଛି। ଅଗ୍ରାଭିମୁଖୀ ଅର୍ଥାତ୍ ଗୋଟେ ପିଲାଟେ କେମିତି ଭବିଷ୍ୟତରେ ସଠିକ୍ ଯୋଜନା କରିପାରିବ, ଏବେ କେମିତି ଭଲସେ ପଢ଼ିକି ଭବିଷ୍ୟତରେ ସେ ଗୋଟେ ସଠିକ୍ ଦିଗରେ ଯାଇପାରିବ, ତ ସେଥିପାଇଁ ମଧ୍ୟ ସେ କାର୍ଯ୍ୟ କରୁଛି। କିଏ କରୁଛି? ଉପଦେଶନ କରୁଛି। ହେଲା, ତ ସେମିତି ବହୁତ ସାରା ପଏଣ୍ଟ ଅଛି। ଆଉ ଆପଣ ଟିକେ ନିଜେ ଟିକେ ପଢ଼ନ୍ତୁ ଆଉ ଟିକେ ନିଜେ ଟିକେ ମୁଣ୍ଡ ଲଗାନ୍ତୁ, ଟେନସନ୍ ନେବାର ନାହିଁ। ଯାହା ପାଇବେ ତାହା ଗାରେଇବେ। ଆପଣଙ୍କ ଜୀବନ ସହ ଯାହା ଘଟୁଛି, ଯାହା ଆପଣଙ୍କ ସମସ୍ୟା ଉପୁଜୁଛି, ତ ତା'ର ସମାଧାନର ବାଟ କିଏ ବାହାର କରୁଛି ନା ଉପଦେଶନ କରୁଛି। ତ ସେଥିପାଇଁ ଗାରେଇ ପକାଇବେ ପରୀକ୍ଷାରେ, ହେଲା, ଗାରେଇ ପକାଇବେ। ତାପରେ ଆସିଲା ଉପଦେଶନ ନୀତି କ'ଣ ରହିଛି, କ'ଣ ପ୍ରିନ୍ସିପୁଲ୍ ରହିଛି, ପ୍ରିନ୍ସିପୁଲ୍ କ'ଣ ରହିଛି? ଆରେ ହେଇ କଥା ତ ଆଉ କ'ଣ ହେଲେ ପ୍ରିନ୍ସିପୁଲ୍ ମାନେ କ'ଣ ଆପଣ ଭାବନ୍ତୁ। ଆପଣ ଗୋଟେ କାମ କରିବାକୁ ଗଲେ ଗୋଟେ ପ୍ରିନ୍ସିପୁଲ୍ ସହିତ ଆପଣ ଯଦି କାମ ନ କରିବେ ତାହେଲେ ଆପଣ ଆଗକୁ ଯାଇପାରିବେ କି? କେବେ ବି ଯାଇପାରିବେନି। କଥାରେ ନାହିଁ, ତୁ ଏଠି ନୀତି ନିୟମ ମାନୁନୁ, ତୁ ଏଠି କାହା କଥା ମାନୁନୁ, ତାହେଲେ ତୁ ଆଗକୁ ଯାଇପାରିବୁ? ହାଁ, ତୁ ନୀତିକାନ୍ତି ମାନିକି ଚଳୁନୁ, ହଁ, ସମାଜରେ ବସବାସ କରୁଛୁ ହେଲେ ଏଠି ଛୁଆଁ ଛୁଆଁ ଭେଦଭାବ ଏଠି ଗୋଟେ ଧରିକି ରଖିଛୁ, ସମସ୍ତଙ୍କୁ ଛି ଛି କରୁଛୁ, ତୁ ତୁ ମେ ମେ କରି ପକାଉଛୁ, ଏଠି ଧର୍ମ ଭିତରେ ଗୋଟେ ଧର୍ମାନ୍ତରୀକରଣ ତୁ ଗୋଟେ ସୃଷ୍ଟି କରି ପକାଉଛୁ। ଏସନ ଏଇଟା ତୁ ନୀତିକାନ୍ତି ମାନୁଛୁ? ତୁ ନୀତିକାନ୍ତି କିଛି ମାନୁନୁ। ହଁ, ତେଣୁକରି ଦେଖନ୍ତୁ ଏଠି ଖାସ କରି ଉପଦେଶନର କ'ଣ ନୀତି ଅଛି, ଏମିତି କ'ଣ କଲେ ଆମେ ଗୋଟେ ସଠିକ୍ ଉପଦେଶନକୁ ଗ୍ରହଣ କରିପାରିବା କିମ୍ବା ଉପଦେଶନ ଗୋଟେ ସଠିକ୍ ଦିଗରେ ଯାଇପାରିବ, ଏମିତି କେଉଁ ନୀତି ମାଧ୍ୟମରେ? ଦେଖନ୍ତୁ, ପ୍ରଥମ ହେଉଛି ଉପଦେଶନ ହେଉଛି ସଦା ସର୍ବଦା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଭିମୁଖୀ ହେବା ଉଚିତ। ନିହାତି ମନେ ରଖିବେ, ଯଦି ଏଠି ଉପଦେଶନ ଯେଉଁ ଆପଣ ଯେଉଁଠି ଖାସ କରି ଗ୍ରହଣ କରୁଛନ୍ତି, ଯଦି ଏଠି ଆପଣଙ୍କର ଗୋଟେ ଲକ୍ଷ୍ୟ ନାହିଁ, ନାଇଁ ମୁଁ ଏଇ ସମସ୍ୟାରେ ଫସିଛି ଆଉ ଏଇ ସମସ୍ୟାର ସମାଧାନ ପାଇଁ ମୁଁ ତାଙ୍କଠାରୁ ଉପଦେଶ ଗ୍ରହଣ କରିବି, ଯଦି ଆପଣ ଗୋଟେ ଲକ୍ଷ୍ୟ ରଖିନାହାନ୍ତି ନା, ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ନାହିଁ ନା, ତାହେଲେ ଆପଣ କେବେ ସଠିକ୍ ଉପଦେଶ ଆପଣ ଗ୍ରହଣ କରିପାରିବେନି। କ୍ଲିଅର୍? ଏଇଟା ଗୋଟେ ନୀତି ତା'ର। ତାପରେ କଥା ହେଉଛି ଉପଦେଶନ ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିରୁ ଭିନ୍ନ ଭିନ୍ନ ତଥା ସ୍ୱତନ୍ତ୍ର ହେବା ଆବଶ୍ୟକ। କାହିଁକି କହିଲେ ଏଠି ଆପଣଙ୍କର ମାଇଣ୍ଡ ଯାହା, ଗୋଟେ ଛୋଟାର ମାଇଣ୍ଡ କ'ଣ ସେଇଆ? ଏଠି ଆପଣଙ୍କର ମାଇଣ୍ଡ ଯାହା, ଗୋଟେ କ୍ଲାସ୍ରେ ଯିଏ ବ୍ୟାକ୍ ବେଞ୍ଚର, ଯିଏ ପୁରା ନିକା ପୁରା ଲାଷ୍ଟକୁ ଯିଏ ପଛରେ ବସୁଛି, ତାର ମାଇଣ୍ଡ ସେଟ୍ କ'ଣ ସେଇଆ କି? ତ ଏଠି ଖାସ କରି ସମସ୍ତଙ୍କ ପାଇଁ ଏଠି ଭିନ୍ନ ଭିନ୍ନ ଉପଦେଶ ମଧ୍ୟ ଆବଶ୍ୟକ। କାହାକୁ ଆପଣ ପୁରା ମାନେ ପୁରା ପ୍ରବଳ ମୋଟିଭେସନ୍ ଆବଶ୍ୟକ ତ କାହାକୁ ଏଠି କିଛି ପୁରା ହାଲକା ଫୁଲକା ମୋଟିଭେସନ୍ ଆବଶ୍ୟକ। ହଁ, ତାପରେ ଦେଖନ୍ତୁ ଆଉ ଗୋଟେ କଥା ହେଉଛି ଉପଦେଶନ ସମସ୍ତ ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଆରେ ଯଦି ଏଠି ଆପଣଙ୍କର ଆଗ୍ରହ ନଥିବ, ଆପଣ କାହିଁ ଉପଦେଶ ଗ୍ରହଣ କରିବେ କହିଲେ? ହଁ, ଆପଣଙ୍କର ଗୋଟେ ସମସ୍ୟା ଉପୁଜୁଛି କିନ୍ତୁ ଆପଣ ଗୋଟେ କାମଟେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଗ୍ରହ ମଧ୍ୟ କମିଯାଉଛି ଏଠି, ତ ଆପଣଙ୍କର ଆଉ ଗୋଟେ ଇଚ୍ଛା ହେବ କି ନାହିଁ ମୋତେ କି ଗୋଟେ ଉପଦେଶ ଦେଉ କି କ'ଣ? ଆପଣଙ୍କୁ ତ ପଢ଼ିବାର ତ ଇଚ୍ଛା ନାହିଁ ନା, ଆପଣଙ୍କୁ ହଜାରେ କଥା କହିଲେ ମଧ୍ୟ ଆପଣ କେବେ ବି ଆଗକୁ ଯାଇପାରିବେନି। ଏସବୁ ନୁହଁ। ତାପରେ ଦେଖନ୍ତୁ ଉପଦେଶନକ ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଆବଶ୍ୟକ। ଉପଦେଶନକ ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଆବଶ୍ୟକ, ବୁଝିଲେ? ଅର୍ଥାତ୍ ଏଇଠି ଖାସ କରି ଆପଣ ପ୍ରତି ମୁହୂର୍ତ୍ତରେ ଉପଦେଶ ଗ୍ରହଣ କରିବା ଆବଶ୍ୟକ, ନା କି ଆପଣଙ୍କର ଖାଲି ଗୋଟେ ଜୀବନରେ ସମସ୍ୟା ଆସିବ। ଆପଣଙ୍କ ଲାଇଫ୍ ଟାଇମ୍ କହିବାକୁ ଗଲେ ସମସ୍ୟାମୟ। ମୁଁ ପା କହିଲି ଆପଣଙ୍କୁ ଜୀବନ ହେଉଛି ସମସ୍ୟାମୟ, ସଂଘର୍ଷମୟ। ତେଣୁକରି ଆପଣ ଏଠି ପ୍ରତି ମୁହୂର୍ତ୍ତରେ ଆପଣ କ'ଣ କରିବେ? ଏଇଠି ଆପଣ ଉପଦେଶ ଗ୍ରହଣ କରିବେ। ଯଦି ଆପଣ ଏଠି ଉପଦେଶ ଗ୍ରହଣ କରିବେ, ତେଣୁ ଏଇଟା ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଆବଶ୍ୟକ। ଏଇଟା ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ହେବା ଆବଶ୍ୟକ। ଏସବୁ ନୁହଁ। ତାପରେ ଦେଖନ୍ତୁ ଉପଦେଶନକ ବୃତ୍ତି ସଂକ୍ରାନ୍ତୀୟ କାର୍ଯ୍ୟ ହୋଇଥାଏ। ଆଉ ଉପଦେଶନ ଖାସ କରି ବ୍ୟକ୍ତିର ଯେକୌଣସି ବିକାଶ ପର୍ଯ୍ୟାୟରେ ଲୋଡ଼ା ଯାଇଥାଏ। ସେମିତି ଉପଦେଶନ ସଦାସର୍ବଦା ସଠିକ୍, ଉପଯୁକ୍ତ ଓ ଆବଶ୍ୟକ ତଥ୍ୟ ଉପରେ ପର୍ଯ୍ୟବସିତ ହେବା ଉଚିତ। ଆରେ ଯଦି ଏଠି ଆପଣଙ୍କୁ ଗୋଟେ ଭୁଲ ଭାଲ ଉପଦେଶ ଦେଉଛି, ଗୋଟେ ଭଲ ଗୋଟେ ସଠିକ୍ ଉପଦେଶ ଦେଉନି, ଗୋଟେ ଉପଯୁକ୍ତ ମାନେ ଉପଦେଶ ଦେଉନି କିମ୍ବା ଆବଶ୍ୟକ ଉପଦେଶ ଦେଉନି, ତାହେଲେ ଆପଣ ତାକୁ କେମିତି ଗ୍ରହଣ କରିବେ? ଗୋଟେ ଆପଣଙ୍କ ଭିତରେ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଇଯିବ। ଆପଣ ଭାବିବେ ସେଇ ଲୋକଟା ଗୋଟେ ଗଲତି ଲୋକଟା, ଏଇଟା ଗୋଟେ ସେ ଗୋଟେ ମାନେ ଫାନ୍ଦୁଆ ଲୋକଟା, ଆପଣ ଭାବିବେ ନା ଏସବୁ ନୁହଁ। ତ ମନେ ରଖନ୍ତୁ ଉପଦେଶନ ଖାସ କରି ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନଶୀଳ ମାର୍ଗଦର୍ଶନ ଉପରେ ପ୍ରତିଷ୍ଠିତ ହେବା ଆବଶ୍ୟକ। ସେମିତି ଉପଦେଶନ ମନେ ରଖନ୍ତୁ ସହଯୋଗର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ମଧ୍ୟ ଆବଶ୍ୟକ। ତ ଏଇଟା ଖାସ କରି ନୀତି ଗୁଡ଼ା ମୁଁ ଆପଣଙ୍କୁ କହିଲି, ମନେ ରଖିଦେବେ ଟିକେ ଟିକେ, ହେଲା। ତାପରେ ଆସିଲା ଉପଦେଶନର ଭିତ୍ତିଭୂମି। ଆଚ୍ଛା, କ'ଣ ଭିତ୍ତିଭୂମି? ଯେମିତି ଆପଣ ଦେଖନ୍ତୁ, କଥାରେ ନାଇଁ ହେଲେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଖାସ କରି ଏଇଟା ଗୋଟେ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଦରକାର। ଆପଣ ଏଠି ପାଠ ପଢ଼ୁଛନ୍ତି ଏସନ ତ, ଆପଣ ଯେଉଁ ପାଠ ପଢ଼ୁଛନ୍ତି ଖାସ କରି ତାର ମଧ୍ୟ ଗୋଟେ ବେସ୍ ରହିଛି। ଯେମିତି ଆପଣ ଇଂଲିଶ ପାଠ ପଢ଼ୁଛନ୍ତି କିମ୍ବା ଓଡ଼ିଆ ପାଠ ପଢ଼ୁଛନ୍ତି କିମ୍ବା ମାଥମେଟିକ୍ସ ପାଠ ପଢ଼ୁଛନ୍ତି, ଆଉ ସେଇ ପାଠ ପଢ଼ିକି ଆପଣ ଏମିତି କ'ଣଟେ କରି ପକାଇବେ ଏସନ? ତାର ଗୋଟେ ଭିତ୍ତିଭୂମି ନାହିଁ, ତାର ଗୋଟେ ବେସ୍ ନାହିଁ। ଯେମିତି ଆପଣ ଘର କରି ପକାଉଛନ୍ତି, ଘରର କ'ଣ ଗୋଟେ ପୁନାଦି ଅଛି ନା ନାହିଁ? ଆରେ ସେ ପୁନାଦିକୁ ବେସ୍ କରି ଖାସ କରି ଆପଣ କ'ଣ କରୁଛନ୍ତି? ଗୋଟେ ଘରଟେ କରୁଛନ୍ତି। ହଁ, ଠିକ୍ ସେମିତି ଆପଣ ଏଠି ମାଥମେଟିକ୍ସକୁ ବେସ୍ କରିକି ଆପଣ ଏଠି ଗୋଟେ ଭଲ କ'ଣ ଗୋଟେ ମ୍ୟାଥମେଟିକ୍ସିଆନ୍ ହେଇପାରିବେ, କି ନହେଲେ ଆପଣ ଗୋଟେ ହିଷ୍ଟ୍ରିକୁ ବେସ୍ କରିକି ଗୋଟେ ଭଲ ଗୋଟେ ଆପଣ ଭାବନ୍ତୁ ଗୋଟେ ଐତିହାସିକ ମଧ୍ୟ ହେଇପାରିବେ। ଭାବନ୍ତୁ ଆପଣ ହେଲେ ଗୋଟେ, ମୁଁ କହିବି ହେଲେ ଆପଣ ଆର୍ଟ୍ସ ପାଠ ପଢ଼ିନଥିବେ, ତ ଆର୍ଟ୍ସ ପାଠ ଆପଣ ପଢ଼ିନଥିବେ, ଆପଣ ଭାବିବେ ମୁଁ ଗୋଟେ ସବୁକିଛି କରି ପକାଇବି। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିବେ, ଆପଣ କହିବେ ମୁଁ ଏଠି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଇଦେବି। ଏମିତି ତ ହେବନି ନା। କାହିଁକିନା ଗ୍ରାଜୁଏସନ୍ ଯେଉଁ ପିଲାଟି ପୁରା କମ୍ପ୍ଲିଟ୍ କରିଥିବ, ସେ ସବୁକିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବ। ଅର୍ଥାତ୍ କମ୍ପିଟେଟିଭ୍ ପ୍ରାୟତଃ ଅଧିକାଂଶ ଏକ୍ଜାମ୍ କାହାକୁ ବେସ୍ କରି ହେଉଛି ନା ଗ୍ରାଜୁଏସନ୍କୁ ବେସ୍ କରି ହେଉଛି, ବୁଝିଲେ? ଠିକ୍ ସେମିତି ଉପଦେଶନ, ଏମିତି ଉପଦେଶନ ଏଠି ଖାସ କରି କାହାକୁ ବେସ୍ କରି ଦିଆଯାଇଥାଏ, ତାର ଏମିତି କ'ଣ କ'ଣ ଭିତ୍ତିଭୂମି ରହିଛି ଦେଖନ୍ତୁ। ଗୋଟେ ହେଉଛି ଦାର୍ଶନିକ ଭିତ୍ତିଭୂମି, ମନେ ରଖିବେ। ହଁ, ତାପରେ ଆଉ ଗୋଟେ ହେଉଛି ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ଦାର୍ଶନିକ ଭିତ୍ତିଭୂମି, ତାପରେ ଆଉ ଗୋଟେ ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ତାପରେ ଲାଷ୍ଟଟା ହେଉଛି କ'ଣ ନା ସମାଜତାତ୍ତ୍ୱିକ ଭିତ୍ତିଭୂମି। ସମାଜତାତ୍ତ୍ୱିକ ଭିତ୍ତିଭୂମି। ଦେଖନ୍ତୁ, ମୁଁ ଆପଣଙ୍କୁ ରିପିଟେଡ଼ଲି କହୁଛି। ପ୍ରଥମେ କ'ଣ କହିଲି ନା ଦାର୍ଶନିକ ଭିତ୍ତିଭୂମି, ତାପରେ କ'ଣ କହିଲି? ତାପରେ କହିଲି ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ଲାଷ୍ଟଟା ହେଉଛି ସମାଜତାତ୍ତ୍ୱିକ ଭିତ୍ତିଭୂମି। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଦାର୍ଶନିକ ଭିତ୍ତିଭୂମି କାହାକୁ କୁହନ୍ତି। ଦେଖନ୍ତୁ, ବାସ୍ତବ ଜୀବନ କ୍ଷେତ୍ରରେ ଶିକ୍ଷାର ଅଭିସମାପ୍ତି ପରେ ମଧ୍ୟ ଅନେକ ବ୍ୟକ୍ତି ପରବର୍ତ୍ତୀ ଜୀବନ କ୍ଷେତ୍ରରେ ସାମାଜିକ, ନୈତିକ, ଆଧ୍ୟାତ୍ମିକ ଦର୍ଶନ, ସରି, ଆଧ୍ୟାତ୍ମିକ ଆଦର୍ଶ ଓ ମୂଲ୍ୟବୋଧଠାରୁ ଦୂରେଇ ଯିବା ସହିତ ନିଜକୁ ସମଯୋଜିତ ଓ ଶୃଙ୍ଖଳିତ କରି ଚଳିପାରୁନାହାନ୍ତି। ଯଦ୍ୱାରା କ'ଣ ହେଉଛି ନା ଯଦ୍ୱାରା ଖାସ କରି ସମସ୍ତ ସୁଖ, ଶାନ୍ତି, ସନ୍ତୁଳିତ ଓ ସମୋଚିତ ଜୀବନଯାପନ ପାଇଁ ଉପଦେଶନ ଯଥେଷ୍ଟ ଭୂମିକା ମଧ୍ୟ ରହିଅଛି, ବୁଝିଲେ? ତ ଅତୀତରୁ ଏଯାବତ୍ ମନେ ରଖିବେ, ଉପଦେଶନ ନିଜସ୍ୱ ଦାର୍ଶନିକ ଭିତ୍ତିଭୂମି ହେତୁ ସାମ୍ପ୍ରତିକ ସମୟରେ ମଧ୍ୟ ଯଥେଷ୍ଟ ଆଦୃତି ଲାଭ କରିଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫାଣ୍ଟାଷ୍ଟିକ୍ କଥା କହୁଛି। ଦେଖନ୍ତୁ, ୟା ଅର୍ଥ କ'ଣ ନା ଦାର୍ଶନିକ ଭିତ୍ତିଭୂମି ମୁଖ୍ୟତଃ ମନେ ରଖନ୍ତୁ ଶିକ୍ଷାର୍ଥୀମାନଙ୍କର ଉତ୍ତମ ନୈତିକ ଚରିତ୍ର ଗଠନ, ଭଲ ମନ୍ଦ ଆଉ ନ୍ୟାୟ ଅନ୍ୟାୟ ମଧ୍ୟରେ ପାର୍ଥକ୍ୟ ଜାଣି ଭଲ ଓ ନ୍ୟାୟକୁ ଗ୍ରହଣ କରିବାର ମନୋଭାବର ବିକାଶକୁ ସିଏ ଖାସ କରି ସୂଚେଇଥାଏ। ଅର୍ଥାତ୍ ଏଇଠି ଏଇ ଯେଉଁ ଖାସ କରି ଆମେ ଉପଦେଶନର ଯେଉଁ ଦାର୍ଶନିକ ଭିତ୍ତିଭୂମି ଗ୍ରହଣ କରୁଛେ, ଖାସ କରି ଗୋଟେ ସଠିକ୍ ବିଚାର, ଗୋଟେ ଶିକ୍ଷାର୍ଥୀ ଏମିତି କାହା ମାଧ୍ୟମରେ ଗୋଟେ ସଠିକ୍ ବିଚାର କରିପାରିବ, ଗୋଟେ ଶିକ୍ଷାର୍ଥୀ ଖାସ କରି ତାର ନୈତିକ ଚରିତ୍ର କେମିତି ସଠିକ୍ ଦିଗରେ ନେଇପାରିବ, ଗୋଟେ ଭଲ ମନ୍ଦରେ ସେ କେମିତି ବିଚାର କରିପାରିବ, ନ୍ୟାୟ ଅନ୍ୟାୟର କେମିତି ବିଚାର କରିପାରିବ, ଅର୍ଥାତ୍ ସେ କେମିତି ନିଜକୁ ବୁଝିପାରିବ, ଏଇ ଦାର୍ଶନିକ ଭିତ୍ତିଭୂମି ଖାସ କରି ସେଇଟାକୁ ସୂଚଉଛି, ଗୋଟେ ସଠିକ୍ ବିଚାରକୁ ସୂଚଉଛି। ସେ ଆଧ୍ୟାତ୍ମିକ ହେଉ କି ନହେଲେ ନୈତିକ ହେଉ କି ନହେଲେ ସୃଜନଶୀଳାତ୍ମକ ବିକାଶ ହେଉ କି ନହେଲେ ଅନ୍ତର୍ନିହିତ ଶକ୍ତିର ଉନ୍ମେଷ ସାଧନ ହେଉ କି ନହେଲେ ସ୍ୱାଧୀନତା ହେଉ କି ନହେଲେ ଆପଣ କହିପାରିବେ ଜୀବନରେ ମାନବୀୟ ଆଦର୍ଶ ହେଉ, ବୁଝିଲେ? ତ ଏଇସବୁରେ ଖାସ କରି ଗୋଟେ ପିଲାଟେ କେମିତି ସଠିକ୍ ଦିଗରେ ବିଚାର କରିପାରିବ, ତ ଏଇଟା ଖାସ କରି କିଏ ସୂଚଉଛି ନା ଉପଦେଶନର ଦାର୍ଶନିକ ଭିତ୍ତିଭୂମି ସୂଚଉଛି। କ୍ଲିଅର? ବୁଝିହେଲା? ତାପରେ ଆସିବ ଉପଦେଶନର ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ଆଚ୍ଛା, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ମାନେ କ'ଣ? ହଁ, ଦେଖନ୍ତୁ, ଉପଦେଶନର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ଖାସ କରି ଏଠି ସୁପ୍ରତିଷ୍ଠିତ, ଯାହାକି ସମସ୍ତ ଉପଦେଷ୍ଟା ଓ ଅନ୍ୟାନ୍ୟ ସହଯୋଗୀ କର୍ମୀମାନେ ଉପଲବ୍ଧି କରିବା ଉଚିତ। ଦେଖନ୍ତୁ, ଆପଣଙ୍କର କିଛି ପସନ୍ଦ ଅଛି ନା ନାହିଁ କହିଲେ? ଆପଣଙ୍କର ମନରେ କିଛି ଚାଲୁଛି ନା ନାହିଁ କହିଲେ? କିଛି ଆପଣଙ୍କର ପସନ୍ଦ ଅଛି, କିଛି ଆପଣଙ୍କ ଦୋଷ ମଧ୍ୟ ଅଛି, କିଛି ଆପଣଙ୍କ ଦକ୍ଷତା ମଧ୍ୟ ଅଛି, କିଛି କୌଶଳ ମଧ୍ୟ ଅଛି, ଆପଣଙ୍କ ପାଖରେ କିଛି ସୃଜନଶୀଳ ଶକ୍ତି ମଧ୍ୟ ଅଛି, ମନୋବୃତ୍ତି ଅଛି, ଅଭିକ୍ଷମତା ମଧ୍ୟ ଅଛି, ଆଗ୍ରହ ଅଛି, ରୁଚି ମଧ୍ୟ ଅଛି। ଆପଣଙ୍କ ପାଖରେ ମଧ୍ୟ ଗୋଟେ ଚାଲିଚଳଣି ଅଛି, ଗୋଟେ ଆଚାର ବ୍ୟବହାର ମଧ୍ୟ ଅଛି। ଆପଣ ମଧ୍ୟ ଗୋଟେ ପରିସ୍ଥିତିକୁ କେମିତି ମୁକାବିଲା କରିବେ ତାର ମଧ୍ୟ ଦକ୍ଷତା ମଧ୍ୟ ପାଇଛନ୍ତି। ହଁ, ତ ସେଇ ସବୁଗୁଡ଼ା ଖାସ କରି ଆମେ ଦେଖିବା ଆକ୍ଚୁଆଲି ସେଇ ସବୁର କେମିତି ବିକାଶ ହେଇପାରିବ। ବୁଝନ୍ତୁ, ସେଇ ସବୁର କେମିତି ବିକାଶ ହେଇପାରିବ। କିମ୍ବା ଆପଣ ଭାବନ୍ତୁ, ଆପଣଙ୍କ ଯେଉଁ ଶାରୀରିକ ଶକ୍ତି ସାମର୍ଥ୍ୟ ଅଛି କିମ୍ବା ମାନସିକ ଶକ୍ତି ଅଛି କିମ୍ବା ଦୋଷ ଦୁର୍ବଳତା ଅଛି କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଆପଣଙ୍କର ଆଗ୍ରହ ଅଛି କିମ୍ବା ପସନ୍ଦ ଅଛି କିମ୍ବା ଲକ୍ଷଣ ଅଛି କିମ୍ବା ରୁଚି ଅଛି, ହଁ, କିମ୍ବା ମନର ମଧ୍ୟ ଅବସ୍ଥା ଥିବ ନା, ହଁ, ତ ଏଇସବୁ କିଏ ଖାସ କରି କିଏ ଆଇଡେଣ୍ଟିଫାଏ କରି କିଏ ଖାସ କରି ବିକାଶ ଦିଗରେ ମାନେ ଉନ୍ମେଷ ସାଧନ କିଏ କରିଥାଏ କହିଲେ? ବୁଝନ୍ତୁ, ଆପଣଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଅଛି କିମ୍ବା ପସନ୍ଦ ଅଛି କିମ୍ବା ଲକ୍ଷଣ ଅଛି କିମ୍ବା ରୁଚି ଅଛି, ହଁ, ତ ଏଇସବୁ କିଏ ଆଇଡେଣ୍ଟିଫାଏ କରେ ଆଉ ଖାସ କରି କିଏ ଗୋଟେ ସଠିକ୍ ଦିଗରେ ଗୋଟେ ଆପଣଙ୍କୁ ଖାସ କରି ଗୋଟେ ମାନେ ପ୍ରେରିତ କିଏ କରିଥାଏ?
ସେ କିଏ କହିଲେ? ସେ ହେଉଛି ଖାସ କରି ଉପଦେଶନର ମନସ୍ତାତ୍ତ୍ୱିକ ଦିଗ, ଉପଦେଶନର ମନସ୍ତାତ୍ତ୍ୱିକ ଦିଗ, ବୁଝିଲେ? ଆଉ ଯଦି ଏଠି ଖାସ କରି ଉପଦେଶନର ମନସ୍ତାତ୍ତ୍ୱିକ ଦିଗ ରହିବନି, ତାହେଲେ ଆପଣ ବିଶୃଙ୍ଖଳିତ ହେଇଯିବେ, ଆପଣ ଟିକେ ଅସନ୍ତୋଷ ହେଇଯିବେ, ଆପଣ ଟିକେ ବିଫଳ ହେଇଯିବେ, ବୁଝିଲେ? ତେଣୁକରି ମନେ ରଖନ୍ତୁ, ଉପଦେଶନର ମନସ୍ତାତ୍ତ୍ୱିକ ଦିଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ହଁ, ତାପରେ ଆସିବ ଉପଦେଶନର ସମାଜତାତ୍ତ୍ୱିକ ଦିଗ। ଆଚ୍ଛା, ସମାଜତାତ୍ତ୍ୱିକ ଦିଗ ମାନେ କ'ଣ? ହଁ, ଆପଣ ଖାସ କରି ଏଠି ସମାଜରେ ବସବାସ କରୁଛନ୍ତି, ବୁଝିଲେ? ଆପଣ ଏଠି ସମାଜରେ ବସବାସ କରୁଛନ୍ତି, କିନ୍ତୁ ଆପଣ ଖାସ କରି ସମାଜର ନୀତି ନିୟମ ଜାଣିନାହାନ୍ତି, କାହା ହାତରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ମଧ୍ୟ ଆପଣ ଶିଖିନାହାନ୍ତି, ବୁଝିଲେ? ତେଣୁକରି ଆପଣ ବୁଝନ୍ତୁ, ଖାସ କରି ଗୋଟେ ମଣିଷକୁ ଖାସ କରି ସାମାଜିକରଣ କିଏ କରିଥାଏ କହିଲେ? ଗୋଟେ ମଣିଷକୁ ଖାସ କରି ସାମାଜିକରଣ କିଏ କରିଥାଏ? ଉପଦେଶନର ସମାଜତାତ୍ତ୍ୱିକ ଭିତ୍ତିଭୂମି ହିଁ କରିଥାଏ, ବୁଝିଲେ? କିନ୍ତୁ ଆପଣ ଦେଖନ୍ତୁ, ସମାଜତାତ୍ତ୍ୱିକ ଭିତ୍ତିଭୂମି ବିନା ଉପଦେଶନର ପ୍ରାସାଦ ମୁଣ୍ଡ ଟେକି ଉଠିବାର ନିରର୍ଥକ ଅଟେ। କାରଣ ଶିକ୍ଷାର୍ଥୀମାନଙ୍କର ସମାଜତାତ୍ତ୍ୱିକ ଦୃଷ୍ଟିକୋଣକୁ ବିଚାରକୁ ନ ନେଇ ଯେତେ ଉପଦେଶନ ସେବା ପ୍ରଦାନ କଲେ ମଧ୍ୟ ସେମାନେ ସମାଜରେ ମାଫିକ ହୋଇପାରନ୍ତି ନାହିଁ, ବୁଝିଲେ? ତ ନୂଆ ନୂଆ ସମସ୍ୟାର ଆଗମନ ସର୍ବୋପରି ଏକ ପ୍ରତିଦ୍ୱନ୍ଦ୍ୱିତାଯୁକ୍ତ ଜୀବନ ହିଁ ଆମ ପୃଥିବୀ କେତେ ଦୂର ପରିବର୍ତ୍ତନଶୀଳ ତାହା ବେଶ ଭାବେ ସୂଚାଇଥାଏ କିଏ ନା ଏ ଯେଉଁ ସମାଜତାତ୍ତ୍ୱିକ ଦିଗ। ଅର୍ଥାତ୍ ଏଇଠି ଖାସ କରି ଆମର ଯେଉଁ ଖାସ କରି ଆମ ପୃଥିବୀରେ ସମସ୍ତେ ଆମେ କେମିତି ଭାଇ ଭାଇ ହେଇକି ଚଳିବା, ଗୋଟେ ଭାଇଚାରାକୁ ଖାସ କରି କିଏ ମେଣ୍ଟେନ୍ କରାଇଥାଏ ନା ଉପଦେଶନର ସମାଜତାତ୍ତ୍ୱିକ ଦିଗ ମେଣ୍ଟେନ୍ କରାଇଥାଏ। ଆପଣ ଖାସ କରି ଯେଉଁ ଛି ଚାକର ଅନ୍ୟକୁ କରୁଛନ୍ତି, ସେଇଟା ଆପଣ କରିନଥାନ୍ତି। ଯଦି ଆପଣଙ୍କୁ କିଏ ଗୋଟେ ଖାସ କରି ସମାଜ ଉପରେ ଗୋଟେ ସଠିକ୍ ଦିଗ ଦେଖେଇବ, ସମାଜର ଭାଇ ଭାଇ ଖାସ କରି ଆମେ କେମିତି ଚଳିବା ସେଇଟା ଯିଏ ଆପଣଙ୍କୁ କହିବ, ହଁ, ଖାସ କରି ଆପଣଙ୍କୁ ସମାଜ ପ୍ରତି ଯେଉଁ ଆଗ୍ରହ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ପ୍ରେମ ଯେ ଆପଣଙ୍କୁ ଖାସ କରି ସେ ଉପରେ ଉପଦେଶ ଦେବ, ତାହେଲେ ଆପଣ କେଉଁଠି ନା କେଉଁଠି କ'ଣ କରିବେ? ସମସ୍ତଙ୍କୁ ଗୋଟେ ଆଗ୍ରହ କରିବେ, ସମସ୍ତଙ୍କୁ ଗୋଟେ ସଠିକ୍ ଦିଗରେ ନେଇପାରିବେ, ଗୋଟେ ସୁନାଗରିକ ମଧ୍ୟ ସମାଜରେ ଗଠନ କରିପାରିବେ। ଓକେ, ଏଇଟା ଖାସ କରି କାହା ମାଧ୍ୟମରେ ପସିବଲ୍ ହେଉଛି ନା ସମାଜତାତ୍ତ୍ୱିକ ଦିଗ ବା ସମାଜତାତ୍ତ୍ୱିକ ଭିତ୍ତିଭୂମି ଦ୍ୱାରା ହିଁ ଖାସ କରି ଏଇଟା ପସିବଲ୍ ହେଉଛି। ଓକେ, ତ ମୁଁ ଆପଣଙ୍କୁ ଆଜି ପୁରା ଟୋଟାଲ୍ ପୁରା ଚାପ୍ଟର କଭର୍ କରିଦେଲି, ସବୁକିଛି ଆଜି ଆମେ ପଢ଼ିଲେ, କହିବାକୁ ଗଲେ ପୁରା ଫିନିଶ୍ କରିଦେଲେ ଫାଷ୍ଟ ଚାପ୍ଟରଟା ଉପଦେଶନ ଯେଉଁ କୋର୍ 10 ପେପରର ହେଲା। ତ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଆଗକୁ ଭିଡ଼ିଓ ଆସିବ, ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।